ଆଜି ଯେଉଁ ପ୍ରସଙ୍ଗ ଅଛି ମିଛ ପ୍ରଚାରର ପର୍ଦ୍ଦାଫାଶ, ଏ ମିଛ ପ୍ରଚାର କାହାକୁ ପ୍ରଭାବିତ କରୁଛି? ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ, ତାଙ୍କ ଅଭିଭାବକଙ୍କୁ ଏବଂ ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଗୁଜବକାରୀମାନେ ଯେଉଁ ମିଛ ପ୍ରଚାର କରୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ, କେନ୍ଦ୍ର ସରକାରଙ୍କ ବିରୋଧରେ, ତାର ପର୍ଦ୍ଦାଫାଶ ହେଇଛି। ତାର ପ୍ରମାଣ ସହିତ ମୁଁ ଦେଖେଇବି। ଯେଉଁ କଥା ଆସୁଛି, ଦୁଇଟା ପ୍ରସଙ୍ଗ ଥିଲା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ସୋସିଆଲ ମିଡିଆରେ ଯେଉଁ ଅପପ୍ରଚାର ହେଉଥିଲା, ତା ଉପରୁ ହଟୁଛି ପର୍ଦ୍ଦା। ସତ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ପୁରା ଖୁଲାସା ହେଉଛି ଯେ କିଭଳି ଗୁଜବକାରୀମାନେ ଏବଂ ଯେଉଁମାନେ ସୋସିଆଲ ମିଡିଆ ହ୍ୟାଣ୍ଡଲର, ଯେଉଁମାନେ ବାହାର ଦେଶରୁ ଅପରେଟ୍ କରୁଛନ୍ତି, ଏଠି ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ, ଏଠି କନଫ୍ୟୁଜନ ସୃଷ୍ଟି କରିବା ପାଇଁ, ଏଠି ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ, ଏଠି ପିଲାଙ୍କ ମନରେ ସିଷ୍ଟମ ପ୍ରତି ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ। ମୁଁ ଦେଖାଉଛି ମିଛ ପ୍ରଚାର ଏକ। ମିଛ ପ୍ରଚାର ଏକ କ'ଣ? ଗୋଟେ ଟ୍ରଷ୍ଟ କଥା ଆସିଲା, ଶିକ୍ଷାମନ୍ତ୍ରୀଙ୍କ ସହିତ ଯୋଡ଼ାଗଲା ଏବଂ କୁହାଗଲା ଯେ ତାର ଯିଏ ଜଣେ ଅଛନ୍ତି ରାଜେନ୍ଦ୍ର ମହାପାତ୍ର, ତାଙ୍କର କୁଆଡ଼େ ଆମେରିକାରେ ସମ୍ପତ୍ତି ଅଛି, ପ୍ରପର୍ଟିଜ୍ ଅଛି, ଘର ସହିତ ଫଟୋ ଦେଖେଇକି ରାଜେନ୍ଦ୍ର ମହାପାତ୍ରଙ୍କର ଫଟୋ ଭାଇରାଲ କରାଗଲା। ଏବେ ସୋସିଆଲ ମିଡ଼ିଆରେ ସେଇ ଆମେରିକାରୁ, ଏବଂ ସେ ଆମେରିକାରେ ରହୁଛନ୍ତି ବୋଲି କୁହାଗଲା, ଏବଂ ସେଇ ଆମେରିକାରୁ ଫଟୋ ଭାଇରାଲ କରିକି ସତକୁ ସାମ୍ନାକୁ ଆଣିଛନ୍ତି ଲୋକମାନେ। ଏବଂ ଯେଉଁ କଥା ଆସୁଛି, ଯେଉଁ ରାଜେନ୍ଦ୍ର ମହାପାତ୍ରଙ୍କ କଥା କୁହାଯାଉଛି, ସେ ତାଲଚେରର ଏବଂ ଏ ରାଜେନ୍ଦ୍ର ମହାପାତ୍ର ରହୁଛନ୍ତି ଆମେରିକାରେ, ତାଙ୍କ ପତ୍ନୀ ହେଉଛନ୍ତି କୋମଲ ମହାପାତ୍ର ଏବଂ ସେମାନେ 25 ବର୍ଷ ଧରିକି ଆମେରିକାରେ ରହୁଛନ୍ତି। ସେମାନେ ସେଠି ଗୋଟେ ହୋଟେଲ ବି କରିଛନ୍ତି, ହୋଟେଲ ବିଜନେସ୍ କରୁଛନ୍ତି। ଏବଂ ଏ ରାଜେନ୍ଦ୍ର ମହାପାତ୍ରଙ୍କ ଘର ତାଲଚେର, ତାଙ୍କ ପତ୍ନୀ ହେଉଛନ୍ତି ଆରତୀ ମହାପାତ୍ର। ୟାଙ୍କର ତାଙ୍କର କୌଣସି ସମ୍ପର୍କ ନାହିଁ। ଆମେରିକାରେ ରହୁଥିବା ସେ ରାଜେନ୍ଦ୍ର ମହାପାତ୍ରଙ୍କର ଧର୍ମେନ୍ଦ୍ର ପ୍ରଧାନ କିମ୍ବା ତାଙ୍କ ପରିବାର ସହିତ କୌଣସି ବି ସମ୍ପର୍କ ନାହିଁ, ଏକଥା ସ୍ପଷ୍ଟ ହେଇଛି। ଏବଂ ମିଛରେ ଅପପ୍ରଚାର କରିକି ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଗୁଜବକାରୀଙ୍କ ଦ୍ୱାରା, ଯେଉଁଟାର ପର୍ଦ୍ଦାଫାଶ ହେଇସାରିଲାଣି, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ପ୍ରଶ୍ନ ଉଠାଉଛନ୍ତି ଆମେରିକାରେ ରହୁଥିବା ଭାରତୀୟମାନେ କୁହନ୍ତୁ କିମ୍ବା ଭାରତରେ ରହୁଥିବା କୁହନ୍ତୁ ବା ଓଡ଼ିଶାରେ ରହୁଥିବା କୁହନ୍ତୁ, ଶିକ୍ଷାବିତ୍ମାନେ, ବିଭିନ୍ନ ବର୍ଗର ଲୋକମାନେ, ସାମ୍ବାଦିକମାନେ ୟାକୁ ନେଇକି ରିଆକ୍ଟ କରୁଛନ୍ତି। ଦ୍ୱିତୀୟ ଘଟଣା ଆସିବା, ଯେଉଁ କଥା କୁହାଯାଉଥିଲା କମ୍ପାକ୍ଟ ଏଡୁକେଟ୍ ଟେକ୍ର ନିର୍ଦ୍ଦେଶକ ପ୍ରଫେସର ରାଧାକ୍ରିଷ୍ଣନ ଜୟରାମନଙ୍କୁ ନେଇକି, ତାଙ୍କ ସମ୍ପତ୍ତି ବି କୁଆଡ଼େ ଆମେରିକାରେ ଅଛି, ସେ କୁଆଡ଼େ ଲୋକାଲ ଗାର୍ଡ଼ିଆନ୍, ଏମିତି ସବୁ ଅପପ୍ରଚାର କରାଗଲା। ସେ ନିଜେ ଆଜି ସାମ୍ନାକୁ ଆସିଛନ୍ତି ଏବଂ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ମୁଁ କେବେ ସେ ଜାଗାକୁ ଯାଇନି, ମାନେ ଆମେରିକାର ଯେଉଁ ଜାଗା କଥା କୁହାଯାଏ ସେ କେବେ ସେଠିକି ଯାଇନାହାନ୍ତି, ତାଙ୍କର କେବେ ଦେଖା ହେଇନି ଧର୍ମେନ୍ଦ୍ର ପ୍ରଧାନ କିମ୍ବା ତାଙ୍କ ପରିବାରର କାହା ସହିତ କେବେ ବି ଦେଖା ହେଇନି। ଏ ମିଛ ଅପପ୍ରଚାର ବନ୍ଦ କରନ୍ତୁ, ସେ ରିକ୍ୱେଷ୍ଟ କରିଛନ୍ତି। ଏ ଦୁଇଟି ଘଟଣାକୁ ନେଇକି ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ ଆଜି ରିଆକ୍ସନ୍ ଯେ ମିଛ କାହିଁକି ପ୍ରଚାର କରାଯାଉଛି, ଅପପ୍ରଚାର କରାଯାଉଛି, ଗୁଜବ ସୃଷ୍ଟି କରାଯାଉଛି ଏବଂ ଇଏ ପିଲାମାନଙ୍କ ମନରେ କ'ଣ ପ୍ରଭାବ ପକାଯାଉଛି, ଏ ଗୁଜବକାରୀମାନେ କିଏ, ତାଙ୍କ ୟା ପଛର ଉଦ୍ଦେଶ୍ୟ କ'ଣ? ଏବଂ ଯେତେବେଳେ ନିଟ୍ ପରୀକ୍ଷା କୁହନ୍ତୁ ବା ସିବିଏସ୍ଇର ଅସଙ୍ଗତ କଥା କୁହନ୍ତୁ, ଉତ୍ତରଦାୟିତ୍ୱ ନେଇଛନ୍ତି ସରକାର, ଶିକ୍ଷା ମନ୍ତ୍ରଣାଳୟ, ଖୋଦ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏବଂ ସ୍ପଷ୍ଟ କରିଛନ୍ତି ଯେ ଦୃଢ଼ ଆକ୍ସନ୍ ହେବ, ଯିଏ ବି ହୁଅନ୍ତୁ, ଶିକ୍ଷା ମାଫିଆ ହୁଅନ୍ତୁ କିମ୍ବା ସିବିଏସ୍ଇରେ ଯେଉଁ ଅସଙ୍ଗତ ହେଇଛି ସେଥିରେ ଯେ କେହି ବି ଥାଆନ୍ତୁ ତାଙ୍କୁ ସ୍ପେୟାର କରାଯିବନି। ସେ ବାଇଟ୍ ବି ମୁଁ ଆପଣଙ୍କୁ ଶୁଣେଇବି, ସ୍ପେୟାର କରାଯିବନି, ସେ ସିବିଏସ୍ଇ ଭିତରେ ଥାଆନ୍ତୁ ବା ବାହାରେ ଥାଆନ୍ତୁ, କାହାକୁ ବି ଛଡ଼ାଯିବନି। ତାହେଲେ ଏ ଅପପ୍ରଚାର କାହିଁକି? ଇଏ ହେଉଛି ବଡ଼ ପ୍ରଶ୍ନ। ତାକୁ ନେଇକି ଆଜିର ପ୍ରସଙ୍ଗ ମିଛ ପ୍ରଚାରର ପର୍ଦ୍ଦାଫାଶ। ଆମ ସହିତ ଯୋଡ଼ି ହେବେ ପୂର୍ବତନ କୁଳପତି ପ୍ରଫେସର ଶ୍ରୀ କିଶୋର ବସା, ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର ପ୍ରୀତି ସାହୁ, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଆମ ସହିତ ଯୋଡ଼ି ହେବେ ବିଜେପି ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ପ୍ରଫେସର ବାସା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ବି ସୋସିଆଲ ମିଡ଼ିଆରେ ଦେଖିଥିବେ ଏମିତି ସବୁ ଖବର ସାମ୍ନାକୁ ଆସୁଛି। ଇଏ ସବୁ ପିଲାଙ୍କ ମନରେ, ଅଭିଭାବକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ଅସଙ୍ଗତି ତିଆରି କରିବା ପାଇଁ ଏଭଳି ଅପପ୍ରଚାର କରାଯାଉଛି, ମିଛ ଅପପ୍ରଚାର।
ପ୍ରଥମ କଥା କହି ରଖେ ଯେ ଏଇ ଯୋଉ ପ୍ରଶ୍ନ ବିଭ୍ରାଟ, ଇଏ ଗୋଟେ ବିଭ୍ରାଟ, ଏଥିରେ କିଛି କହିବାର ନାହିଁ। ଓ ଏଥିରେ ବହୁତ ପିଲା ଆଉ ପରିବାର ଏବଂ ଆମେ ସମସ୍ତ ଶିକ୍ଷାବିତ୍, ଆମେ ସମସ୍ତେ ଏଥିପାଇଁ ଦୁଃଖ ପ୍ରକାଶ କରୁଛୁ, ମର୍ମାହତ। କିନ୍ତୁ ସେଇଟାକୁ ଆଧାର କରିକିରି ସେ ବିଷୟରେ ତ କେନ୍ଦ୍ରୀୟ ମନ୍ତ୍ରୀ, କେନ୍ଦ୍ର ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି। କିନ୍ତୁ ସେଇଟା ତାର ଯୋଉ ପ୍ରୋସେସରେ ଚାଲିବା କଥା ସିଏ ତାର ଚାଲିଛି। କିନ୍ତୁ ତାକୁ ଗୋଟାଏ ଆଲିବି କରିକିରି ମନ୍ତ୍ରୀଙ୍କୁ ଗୋଟେ ମିଛ ବଦନାମ କରିବା, I think it's a very bad taste. ଆପଣ ସିଏ ଯୋଉଥିପାଇଁ ଉତ୍ତରଦାୟୀ, ଆପଣ ତାଙ୍କ ସେ ବିଷୟରେ ଆପଣ ଚର୍ଚ୍ଚା କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ଗୋଟେ ଡିଫିକଲ୍ଟ ଟାଇମରେ ଆମେ ଯାଉଛୁ, ଶିକ୍ଷା ବ୍ୟବସ୍ଥା ଭିତରେ ଆମେ ଯେତେବେଳେ ଗୋଟେ ଡିଫିକଲ୍ଟ ଟାଇମରେ ଯାଉଛୁ, ସେତେବେଳେ ଆପଣ ସେଇ ବ୍ୟବସ୍ଥା ଭିତରେ ଯାହା କହିବା କଥା କୁହନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। ଗଣତନ୍ତ୍ରରେ ଆପଣ ରହିଛନ୍ତି, ଆପଣ କୁହନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଏଇ ଯୋଉ ପର୍ସନାଲ ଭେଣ୍ଡେଟା, ଏଇ ଯୋଉ ମିଛ ଅପପ୍ରଚାର, ଗୋଟେ ଲୋକକୁ ତାର ଆପଣ ତାକୁ ପଲିଟିକାଲି ଡିଲ୍ କରନ୍ତୁ, ମୋର କିଛି କହିବାର ନାହିଁ। ଆପଣ ତାକୁ ଏଜୁକେସନ ମିନିଷ୍ଟର ହିସାବରେ ଡିଲ୍ କରନ୍ତୁ, ସେଥିରେ ବି ମୋର କିଛି କହିବାର ନାହିଁ। କିନ୍ତୁ ତାକୁ ପର୍ସନାଲ ଆଟାକ୍ କରିକିରି ତାଙ୍କର ସିଏ ଯାହା ନୁହନ୍ତି, ତାଙ୍କର ଯୋଉ ଓଡ଼ିଶା ପ୍ରତି ତାଙ୍କର ଯୋଉ ମାନେ ତାଙ୍କର ଯୋଉ ଲିଡରସିପ୍, ଭାରତରେ ତାଙ୍କର ଯୋଉ leadership, can anybody challenge it? ତେଣୁ ଆମେ ଗୋଟେ ଭଲ ଲିଡରଟାକୁ ଆମେ ଟାର୍ନିଶ, ତାର ଇମେଜଟାକୁ ଯେତେବେଳେ ଟାର୍ନିଶ କରୁଛେ, ଆମେ ଭୁଲି ଯାଉଛେ ଯେ we are doing a great disservice to the cause of Odisha. ମାନେ ଆମର ବିଜୁ ପଟ୍ଟନାୟକ ପରେ ଯଦି ଦିଲ୍ଲୀରେ ଜଣେ ଓଡ଼ିଶାର ଜଣେ କେହି ଯେ ଲିଡର ଅଛନ୍ତି, ଲିଡର, ମୁଁ ତ 3 ବର୍ଷ ଦିଲ୍ଲୀରେ ଥିଲି, ମୁଁ ଦେଖିଛି। ବିଜୁ ପଟ୍ଟନାୟକ ପରେ ଯଦି ଜଣେ ଓଡ଼ିଶାର ଜଣେ ଯଦି ମନ୍ତ୍ରୀ, ଯାହାଙ୍କର ଦିଲ୍ଲୀ ଦରବାରରେ ଗୋଟେ ଯଥେଷ୍ଟ ଇନଫ୍ଲୁଏନ୍ସ ଥିଲା, ଅଛି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ମୋର କହିବା କଥା, ମନ୍ତ୍ରୀ ହିସାବରେ ତାଙ୍କର ଆକ୍ଟିଭିଟିଜକୁ ଆପଣ କ୍ରିଟିସାଇଜ କରନ୍ତୁ, କ'ଣ କରିବେ ସେଟା କରନ୍ତୁ, ସେଥିରେ ମୋର କିଛି କହିବାର ନାହିଁ, ସେଟା ଆପଣଙ୍କର ଡେମୋକ୍ରାଟିକ ରାଇଟ୍। କିନ୍ତୁ ଯୋଉଟା ମିଛ, ଯୋଉଟା ପର୍ସନାଲ ତାକୁ ଆପଣ କହୁଛନ୍ତି ତାଙ୍କର ସେଠି ବିଜନେସ୍ ନାହିଁ, ଆପଣ ତାକୁ ବିଜନେସ୍ କରାଉଛନ୍ତି, ଆପଣ ଏଗୁଡ଼ା କହିବା ଦ୍ୱାରା କ'ଣ ଆପଣ କରୁଛନ୍ତି, କ'ଣ ଏଇଟା କାହାର ଉଦ୍ଦେଶ୍ୟ ସାଧିତ ହେଉଛି? ମୁଁ ଭାବୁଛି ଏଇଟା ହେଉଛି ଯେ କିଛି ଲୋକ ଗୋଳିଆ ପାଣିରେ ରହି ତାଙ୍କର ସେଟା ଅଭ୍ୟାସ, ଏବଂ ସେଇ ଗୋଳିଆ ପାଣିରେ ରହି ସେମାନେ ଭାବନ୍ତି ଯେ ସମସ୍ତେ ଗୋଳିଆ, ତେଣୁ ଆମେ ସମସ୍ତଙ୍କୁ ଗୋଳିଆ ପାଣିକୁ ନ ଆଣିଲା ପର୍ଯ୍ୟନ୍ତ ଆମେ ନିସ୍ତାର ନୁହଁ। ତେଣୁ ଏମାନେ ଏଇ ଯୋଉ ଆମର ଗୋଟେ ଡିଫିକଲ୍ଟ ଟାଇମ୍ର they are trying to take advantage of it, and it is very most unfortunate. I condemn such kind of activities. ମୁଁ ଆଉ ଥରେ ଦୋହରେଇକିରି କହୁଛି, ଆପଣ ଶିକ୍ଷାମନ୍ତ୍ରୀ ହିସାବରେ ଆପଣଙ୍କର ଡେମୋକ୍ରାଟିକ ରାଇଟ୍ ଆପଣ ଯଦି ଏକ୍ସରସାଇଜ କରିବା ପାଇଁ କରନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଆପଣ ପର୍ସନାଲ ଏଲିମେଣ୍ଟ ଏଠିକୁ ଆଣନ୍ତୁ ନାହିଁ, କାରଣ ପର୍ସନାଲ ଏଲିମେଣ୍ଟକୁ ଆଣିବା ଦ୍ୱାରା ଆପଣ କାହାର ଉନ୍ନତି, କାହାର ଇଣ୍ଟରେଷ୍ଟକୁ ସର୍ଭ କରୁନାହାନ୍ତି। ଆପଣ ନା ଅଭିଭାବକମାନଙ୍କର ଇଣ୍ଟରେଷ୍ଟକୁ ସର୍ଭ କରୁଛନ୍ତି, ନା ପିଲାଙ୍କ ଇଣ୍ଟରେଷ୍ଟକୁ ସର୍ଭ କରୁଛନ୍ତି, ନା ଆମେ ଏଇ ଯୋଉ ଡିଫିକଲ୍ଟ ଟାଇମ୍, ଏଇ ଡିଫିକଲ୍ଟ ଟାଇମ୍ରୁ କେମିତି ଆମେ ବାହାରିବା ତା ପାଇଁ ଆପଣ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ it's a collective responsibility to get out of a very difficult situation. All of us should join hands, and in such an exercise, blaming a person for which he is not responsible is the most undesirable thing at a critical juncture.
Okay, ଶ୍ରୀଯୁକ୍ତ ବାସା ଯେଉଁ କଥା କହୁଛନ୍ତି ଏବଂ ଏ କଥା ଆସୁଛି, ରେସ୍ପନ୍ସିବିଲିଟି ନେଇଛନ୍ତି ଏବଂ ସିବିଆଇ ତଦନ୍ତ ଚାଲିଛି, ସେ କହିଛନ୍ତି ଉତ୍ତରଦାୟିତ୍ୱ ଆମର, ଯିଏ ବି ଥିବ ତାଙ୍କୁ ସ୍ପେୟାର କରାଯିବନି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ରିଆକ୍ସନ୍ ନେବା ଆଗରୁ ଟିକେ ଶୁଣି ନେବା ଯେ ଆଜି କ'ଣ କହିଛନ୍ତି ପ୍ରଫେସର ରାଧାକ୍ରିଷ୍ଣନ। ଟିକେ ଶୁଣି ନିଅନ୍ତୁ, ତାପରେ ମୁଁ ଆସିବି ପ୍ରଫେସର ସାହୁଙ୍କ ରିଆକ୍ସନ୍ ନେବି, କିନ୍ତୁ ପ୍ରଥମେ ଶୁଣି ନିଅନ୍ତୁ କ'ଣ କହିଛନ୍ତି professor Radhakrishnan.
I am Dr. R. Jayaraman, served as a senior professor in the School of Business Studies of Madurai Kamaraj University, retired 14 years back. I have never been to Merlos, USA. I don't know anybody there. Also, so far I have not met the Honorable Minister or his family members till date. But unnecessarily, my name has been dragged in because I happen to be a director in the Coempt EduTech. It is a baseless allegation. I request the
Allegation ଏବଂ ସେ କେବେ ମେରଲୋସ୍ ଯାଇ ହିଁ ନାହାନ୍ତି, ଏକଥା ସ୍ପଷ୍ଟ କରିଛନ୍ତି ଏବଂ ଏକଥା ବି ସ୍ପଷ୍ଟ କରିଛନ୍ତି ଯେ ସେ କେବେ ଭେଟି ନାହାନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ କିମ୍ବା ତାଙ୍କ ପରିବାରର କୌଣସି ଲୋକଙ୍କୁ। ପ୍ରଫେସର ସାହୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପିଲାମାନଙ୍କ ଭିତରେ, ଅଭିମାନ ବାବାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିକି ୟାକୁ ଆହୁରି ଗୋଳିଆ ମାଳିଆ କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ରର ଏ ଗୋଟେ ପାର୍ଟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଆପଣ ପ୍ରଫେସର ରାଧାକ୍ରିଷ୍ଣଙ୍କର କଥା ବି ଶୁଣେଇଲେ, ଆ ପୂର୍ବରୁ ମଧ୍ୟ ରାଜେନ୍ଦ୍ର ମହାପାତ୍ରଙ୍କ କଥା ବି ଦେଖାଉଥିଲେ। ମୋର କହିବା କଥା, ଦୁଇ ଜଣ ଯେତେବେଳେ କାହା ନାଁରେ କାହାର ସରନେମକୁ ୟୁଜ୍ କରିକି ବା କାହାର ନାଁରେ ଗୋଟିଏ ଲୋକ ଗୋଟିଏ ନାଁଟା କେବଳ ଜଣକୁ ଗୋଟିଏ କପିରାଇଟ୍ ଭଳିଆ ଦିଆଯାଇନି, ଅନେକ ଲୋକ ମଧ୍ୟ ସେଇ ନାଁରେ ଅଛନ୍ତି। କିନ୍ତୁ ସେଇଭଳି ପରିସ୍ଥିତିରେ ଯେତେବେଳେ ଜଣେ ଗୋଟିଏ ପଲିଟିକାଲ ପାର୍ଟି ହେଉ ବା କୌଣସି କିଏ ମନ୍ଦ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତି ଯେତେବେଳେ ଗୋଟେ ମେଲେସିୟସ୍ ଇଣ୍ଟେନସନ୍ ରଖିକି, ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକି ଯେତେବେଳେ ଜଣକୁ ଆକ୍ଷେପ କରାଯାଏ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ହର୍ଟ କରେ। ଆଉ ଯେଉଁ କଥା ହେଲା ଯେ କେନ୍ଦ୍ର ମନ୍ତ୍ରୀଙ୍କ କଥା କୁହାଯାଉଛି, ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କୁ କେବଳ ହର୍ଟ କରିଛନ୍ତି ସେଇଟା ନୁହେଁ, ଓଡ଼ିଶାବାସୀଙ୍କୁ ମଧ୍ୟ ଏଇଠି ହର୍ଟ ହେଇଛି। ତା ସହିତ ଦେଖନ୍ତୁ, ତାଙ୍କ ପରିବାରର ଦେଖନ୍ତୁ, ତାଙ୍କ ଝିଅ ପାଖରୁ ଆରମ୍ଭ କରି ତାଙ୍କ ସ୍ତ୍ରୀଙ୍କ ନାଁକୁ ମଧ୍ୟ ଡ୍ରାଗ୍ କରାଯାଇଛି, ଯେଉଁଟାକି ବହୁତ ବଡ଼ ଦୁର୍ଭାଗ୍ୟର କଥା। ଆଜି ଯେତେବେଳେ ବ୍ଲେମ୍ କଥା ଆସୁଛି, ଆର କାରଣ ବି ଦେଖିବାକୁ ପଡ଼ିବ ବହୁତ ସମୟରେ। କାରଣ ଯେତେବେଳେ ସରକାରଙ୍କ ଖିଲାପ ବା କୌଣସି ମନ୍ତ୍ରୀଙ୍କର ଖିଲାପରେ ଯେତେବେଳେ କୌଣସି ପ୍ରକାର ତଥ୍ୟ ନଥାଏ।
ସେତେବେଳେ ସେ କ'ଣ କରନ୍ତି ନା କୌଣସି କଥା ମିଥ୍ୟା ପ୍ରଚାର କରିବା ପାଇଁ ଚେଷ୍ଟା କରନ୍ତି। ଆଜିକାଲି ଯୁଗରେ, ସୋସିଆଲ ମିଡ଼ିଆ ଯୁଗରେ, ଏଆଇ ଯୁଗରେ କିଏ କାହାକୁ ବି ବଦନାମ କରିବେ, କିନ୍ତୁ ତାହାର ଅର୍ଥ ନୁହେଁ ଯେତେବେଳେ ଆମେ ଗୋଟେ ଏଜୁକେଟେଡ୍ ବା ଗୋଟେ ରେସ୍ପନ୍ସିବଲ୍ ଯଦି ୟୁଜ୍ ଯଦି ସୋସିଆଲ ମିଡ଼ିଆ ନ କରିବା, ଯଦି ତାକୁ ଗୋଟେ ମିଥ୍ୟା ପ୍ରଚାର କରେଇକି ଯଦି କିଛି ଲୋକଙ୍କୁ ବା କିଛି ମାତ୍ରାରେ କିଛି ଜଣଙ୍କୁ ସୁଖ ଦେବା ପାଇଁ ବା ଶାନ୍ତି କରିବା ପାଇଁ ଅନ୍ୟକୁ ଯଦି ହର୍ଟ କରାଇବା, ସେଟା ହେଲା ବଡ଼ ଦୁଃଖର କଥା। ଆଜି ଯେଉଁ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏଇ ନିଟ୍ କଥା ହଉ ବା କୌଣସି କଥା ହଉ, ତାଙ୍କ ସମୟରେ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି, ସେ ଏଜୁକେସନ୍ ସିଷ୍ଟମ୍ କଥା ହଉ, ନ୍ୟୁ ଏଜୁକେସନାଲ୍ ସିଷ୍ଟମ୍ କଥା ହଉ, ସିଓଟି କଥା ହଉ କି ଟେକ୍ନିକାଲ ଏଜୁକେସନ୍ କଥା ହଉ, ସେ ଯେଉଁ ଭଲ କଥା ଗୁଡ଼ାକୁ ଆମେ ନ ଦେଖିକି ମିଛର ନାନେ କେତେବେଳେ ଆମେ ସମସ୍ତଙ୍କୁ ଆଟାକ୍ କରିବା ପାଇଁ ଫାଷ୍ଟ ଆସିଯାଉଛୁ। ଆଜି ଯେଉଁ ଏ କଥାଟା ହେଇଛି, କେବଳ ମୁଁ କହୁନି ଯେ କେବଳ ମାନେ ଛାତ୍ରମାନେ ସେମାନେ ଦୁଃଖ ବା ଆଫେକ୍ଟେଡ଼ ହେଇଛନ୍ତି, ଛାତ୍ରମାନଙ୍କ ସହିତ ମଧ୍ୟ ସେମାନଙ୍କ ଅଭିଭାବକ ଏବଂ ଗୋଟେ ଶିକ୍ଷାବିତ ଭାବରେ ମଧ୍ୟ ମୋତେ ସେଇଟା ନିଶ୍ଚିତ ଭାବରେ ହର୍ଟ କରୁଛି। ପ୍ରଫେସର ବାସା ଯେଉଁଟା କହୁଥିଲେ, ଆମେ ସମସ୍ତେ ମାନେ ସେଥିରେ ହର୍ଟ ହେଇଛୁ। କାରଣ ଆଜି ଆମେ କରିବା ପାଇଁ ଯଦି କିଛି ଭଲ କଥା କହିବାର ଅଛି, ତାହେଲେ ସେ ଭଲ କ'ଣ କରିଛନ୍ତି ସେଇଟା ଦେଖନ୍ତୁ। ଆଜି ଯେତେବେଳେ କୌଣସି ପ୍ରକାର ଆସିଲା, ମାନେ ବାହାରକୁ ଆସିଲା, ସେ ଯେଉଁଭଳି ଭାବରେ ପ୍ରମ୍ପ୍ଟ ଆକ୍ସନ୍ ନିଆ ହେଇକି ସିବିଆଇ ପର୍ଯ୍ୟନ୍ତ ଯେତେବେଳେ କରାଯାଇଛି, ଏଭଳି ପ୍ରମ୍ପ୍ଟ ଆକ୍ସନ୍ ପୂର୍ବରୁ ମଧ୍ୟ ନଥିଲା। ଆଗେ ପୂର୍ବରୁ ଦେଖନ୍ତୁ, ଯେତେବେଳେ ଅନେକ ସମୟରେ ଆସିଛି ଯେ ଫେକ୍ ୟୁନିଭର୍ସିଟି କଥା ଆସିଛି, ଯେତେବେଳେ ଆମେ ଅର୍ଜୁନ ସିଂ ଥିଲେ, ମୁଁ କାହା ନାଁ ନେବାକୁ ଚାହୁଁନି, ତଥାପି ଦେଖିବେ ପୂର୍ବରୁ ଯେତେବେଳେ କେନ୍ଦ୍ରରେ ଯେତେବେଳେ ଶିକ୍ଷାମନ୍ତ୍ରୀ ବା HRD minister ଥିଲେ, କପିଲ ସିବଲଙ୍କ ସମୟରେ ହେଉ କି ଅର୍ଜୁନ ସିଂଙ୍କ ସମୟରେ ହେଉ, ସେହି ସମୟରେ ମଧ୍ୟ ବହୁତ ପ୍ରକାର ବଡ଼ ବଡ଼ ଘଟଣା ଘଟିଛି। ତାକୁ ଯଦି ରେସ୍ପନ୍ସିବଲି ଯଦି ସୁଇଫ୍ଟଲି କ'ଣ କିଏ ଜଣେ ଆକ୍ଟ କରିବ, ତାକୁ ଆମେ ନିଶ୍ଚିତ ଭାବରେ ତାକୁ ପ୍ରଶଂସା କରିବା। କିନ୍ତୁ ଯଦି ସୁଇଫ୍ଟଲି ଆକ୍ଟ ନ କରିକି ଜଣକୁ ମନ୍ଦ ଉଦ୍ଦେଶ୍ୟ ରଖିକି, ଗୋଟେ ମାଲିସିୟସ୍ ଇଣ୍ଟେନସନ୍ ରଖିକି ଏଆଇ ଯୁଗରେ କିଛି ବି କେଉଁଠି ଏଡ଼ିଟ୍ କରିକି ଆଣିକି ପକାଇବାର ଅଛି, ଏବଂ ଯେତେବେଳେ ନିଜ ଯାହା ନାଁକୁ କୁହାଯାଇଥିଲା ସେମାନେ ପ୍ରତ୍ୟେକ ଭାବରେ ଆସିକି ତାଙ୍କୁ ଡିଫେଣ୍ଡ କରିକି ଏବଂ କହିଛନ୍ତି ଯେ ଏଭଳି ଆକ୍ସନକୁ ସେମାନେ ଘୃଣ ମାନେ ଦୃଢ଼ତାର ସହିତ ନିନ୍ଦା କରିବା ସହିତ, ପ୍ରଫେସର ରାଧାକୃଷ୍ଣଙ୍କ କଥା କୁହନ୍ତୁ, ନିନ୍ଦା କରିବା ସହିତ ସେ ନିଜେ ମଧ୍ୟ ତାଙ୍କ ଭିଡ଼ିଓ ମେସେଜରେ କହିଛନ୍ତି ସରକାର ମଧ୍ୟ ଏ ଉପରେ ଆକ୍ସନ୍ ନେବା ମଧ୍ୟ ଦରକାର ଏବଂ ରିକ୍ୱେଷ୍ଟ କରିଛନ୍ତି ଯିଏ ଏଇଭଳି କାର୍ଯ୍ୟ କରିଛି ତାକୁ ମଧ୍ୟ ୱିଡ୍ର କରିବାର ଅଛି। ଆମେ କେବଳ ଏଇ କଥା ନୁହେଁ, ଆଜି ଦେଖନ୍ତୁ ମୁଁ ଯେତେବେଳେ କହୁଛି ଏଜୁକେସନ୍ ଶିକ୍ଷା କଥା, ଶିକ୍ଷା କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀଙ୍କର ଆହୁରି ଗୋଟେ ଉଦ୍ଦେଶ୍ୟ ଥାଇପାରେ। କାରଣ ଦେଖନ୍ତୁ, ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଯେତେବେଳେ କିଛି ଲୋକ ଅଛନ୍ତି ସେ ଚାହୁଁନାହାନ୍ତି ଯେ ଓଡ଼ିଶାରୁ ଗୋଟିଏ ଲୋକ ଯେତେବେଳେ ଭାରତବର୍ଷରେ ଗୋଟିଏ one of the longest long standing education minister ଭାରତର ଇଣ୍ଡିପେଣ୍ଡେଣ୍ଟ ହିଷ୍ଟ୍ରି ଦେଖିଲେ, ସେଇ ସମୟରେ କିଛି ଲୋକ ଚାହୁଁଛନ୍ତି ତାଙ୍କ ମନ୍ଦ ଉଦ୍ଦେଶ୍ୟ ସେ ଓଡ଼ିଶାରୁ କିଏ ଗୋଟେ ଯାଇକି ଭଲ ଲୋକ ବା ଭଲ ଜାଗାରେ ପହଞ୍ଚୁ ନ ପହଞ୍ଚୁ। ହେଇଥାଇପାରେ କିଛି ଲୋକଙ୍କର ଆହୁରି ମଧ୍ୟ ମନ୍ଦ ଉଦ୍ଦେଶ୍ୟ ଥାଇପାରେ ଯେ କିଭଳି ଭାବରେ ଓଡ଼ିଶାକୁ ମଧ୍ୟ ପଛରେ ଦେଖେଇବାର ଅଛି ଏଇଭଳି। ତେଣୁ ମନ୍ଦ ଉଦ୍ଦେଶ୍ୟକୁ ନେଇକି କିଛି ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି ଏବଂ ରାଜନୈତିକ ରୋଟି ସେକିବା ପାଇଁ କିଛି ଯେଉଁଗୁଡ଼ା କାର୍ଯ୍ୟ କରୁଛନ୍ତି ତାକୁ ମୁଁ ନିଶ୍ଚିତ ଭାବରେ ଆକୁ ଇଏ କରୁଛନ୍ତି।
ଏଇଟା ତାଙ୍କ କାମ। ଓକେ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ସୋସିଆଲ ମିଡ଼ିଆରୁ ସ୍ପଷ୍ଟ ହେଇଗଲେଣି, ଏଥିରେ କିଛି ଆଉ ଦୁଇ ମତ ନାହିଁ, ସ୍ପଷ୍ଟ ଯେ ଏସବୁ ଗୁଜବକାରୀ ମାନେ ଏମିତି କରିଛନ୍ତି ଗୋଟେ ଫଲ୍ସ ନ୍ୟାରେଟିଭ୍ କ୍ରିଏଟ୍ କରିବା ପାଇଁ।
ଦେଖନ୍ତୁ, ଏଥିରୁ ଯାହା ଲାଗୁଛି ଏଇଟା ଗୋଟେ ସିଷ୍ଟମାଟିକ୍ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି ମନ୍ତ୍ରୀଙ୍କ ବିରୁଦ୍ଧରେ। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ନୁହେଁ, ଆପଣ ଯଦି ସୋସିଆଲ ମିଡ଼ିଆ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ମଧ୍ୟ ଏଭଳିଆ ଗୋଟେ ସ୍ମିୟର କ୍ୟାମ୍ପେନ୍ ବା ଆପଣ କହିପାରିବେ ଗୋଟେ ବଦନାମ କରିବା ପାଇଁ ଗୋଟେ ବିଧିବଦ୍ଧ କ୍ୟାମ୍ପେନ୍ 2-3 ଦିନ ହେଲାଣି ବିଭିନ୍ନ କଣ୍ଟେଣ୍ଟ ଆସୁଛି, ଯେଉଁ କଣ୍ଟେଣ୍ଟର କୌଣସି ଆଧାର ହିଁ ନାହିଁ। ତ ଏଠି ସବୁ ସ୍ପଷ୍ଟୀକରଣ ଦେଲା ପରେ ସାଧାରଣତଃ ଆମେ ବିଶେଷ କରିକି ଓଡ଼ିଶାର ଲୋକମାନଙ୍କୁ କହିବା ଯେ ଯେଉଁ ମାନେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଓଡ଼ିଆ ଭାବରେ ଯେଉଁଭଳି ଭାବରେ ଦିଲ୍ଲୀ ଦରବାରରେ ଓଡ଼ିଶାକୁ ରାଜନୀତିତ୍ୱ ପ୍ରତିନିଧିତ୍ୱ ଦେଇଛନ୍ତି, ଯାହା ଶ୍ରୀଯୁକ୍ତ ବାସା କହୁଥିଲେ ସେଭଳି ପ୍ରତିନିଧିତ୍ୱ ଅନ୍ତତଃ ଆମେ ଦେଖିନାହୁଁ। ବିଜୁ ପଟ୍ଟନାୟକଙ୍କ ସମୟରେ ସେ ଆମର ହେତୁ ନାହିଁ, କିନ୍ତୁ ଆ ଭିତରେ ଆମେ ଦେଖିଛୁ ବିଜୁ ପଟ୍ଟନାୟକ ତାଙ୍କ ପରେ ସେଇଭଳି କୌଣସି ଗୋଟେ ମାନେ ରାଜନୈତିକ ବ୍ୟକ୍ତି ଓଡ଼ିଆ ମାନେ ଓଡ଼ିଶାର କହିପାରିବା ପରମ୍ପରା, ଓଡ଼ିଶାର ସବୁକିଛିକୁ ନେଇକି ଦିଲ୍ଲୀ ଦରବାର ଉପସ୍ଥାପିତ କରିବା ଏବଂ ନିଜର ରାଜନୈତିକ ଯେଉଁ ପ୍ରତିଭା ରହିଛି ବା ତାକୁ ସେଠି ଭଲ ଭାବରେ ଉପସ୍ଥାପିତ କରିକିରି କେନ୍ଦ୍ରୀୟ ନେତାମାନଙ୍କର ଶ୍ରଦ୍ଧାଭାଜନ ହେଇକିରି ଅନେକ ଗୁଡ଼ିଏ କ୍ରୁସିଆଲ ଯେଉଁ ଆପଣ ରାଜନୈତିକ ପ୍ରକ୍ରିୟାରେ ସାମିଲ ହେବା, ଏଇଟା ସମସ୍ତଙ୍କ ପାଇଁ ଆମର ଗୋଟେ ଗର୍ବ ଆଉ ଗୌରବର କଥା। କିନ୍ତୁ ଲାଗୁଛି କିଛି ଲୋକ ଅସହିଷ୍ଣୁ ହେଇକିରି ତାଙ୍କର ଏଇ ଯେଉଁ ତାଙ୍କ ପ୍ରତ୍ୟାହାର ରହିଛି, ପ୍ରଭାବ ରହିଛି, ତାକୁ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି। ଏବଂ ଯେତେବେଳେ କିଛି ଗୋଟେ ଛୋଟମୋଟ ଅଘଟଣ ଘଟଣା ଘଟିଛି, ଯାହାର ସିବିଆଇ ତଦନ୍ତ କରୁଛି, ସେହି ସମୟରେ ସେମାନେ କ'ଣ କରୁଛନ୍ତି, ଆକୁ ଟିକେ ଆହୁରି ଅଧିକ ଷ୍ଟେପ୍ ଅପ୍ କରିଛନ୍ତି ଯେ ଏଇ ସମୟରେ ଆମେ ଯଦି ତାଙ୍କୁ ବଦନାମ କରିଦେବା, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ସବୁଦିନ ପାଇଁ ଟିକେ ଅବଦମିତ ହେଇଯିବେ। କିନ୍ତୁ ଆମେ ଦେଖିବା, ଯଦି ପ୍ରକୃତରେ ଦେଖିବା, ସିଏ ଯେଉଁଭଳି ସ୍ଥିତପ୍ରଜ୍ଞ ଆଉ ଯେଉଁଭଳି ଅନେକ ଝଡ଼ର ସାମ୍ନା କରିଛନ୍ତି ଅତୀତରେ, ଏ ଝଡ଼ ନିଶ୍ଚିତ ଯାହା ଶ୍ରୀଯୁକ୍ତ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ କହୁଥିଲେ, it will die down in course of time। କିନ୍ତୁ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରିବାକୁ ଗୋଟେ ଅପଚେଷ୍ଟା କରାଯାଇଛି, କିନ୍ତୁ ଏଇଟା ସେତିକି ଫଳବତୀ ହେବନି। ଯେଉଁଭଳି ଭାବରେ ଖଣ୍ଡନ ଆପଣ କହୁଥିଲେ, ଯେଉଁ ବିଭିନ୍ନ ବ୍ୟକ୍ତି ବିଶେଷ କରିସାରିଛନ୍ତି ଏବଂ ଏପର୍ଯ୍ୟନ୍ତ ଫ୍ୟାକ୍ଟ ଯାହା ଆସିଛି, ତ ଆମେ ସୋସିଆଲ ମିଡ଼ିଆରେ ଏଭଳି ଯେଉଁ ହେଉଛି, ଆମେ କହିପାରିବାନି ଯେ ଏଇଟା ହେବନି ବୋଲି। ଏଇଟା ହେବ ଆଣ୍ଡ ଏଇଟା ଗୋଟେ ହାର୍ଡ଼ ରିଆଲିଟି ଯେ we have to live with it। ଆମେ ଆ ସହିତ ବଞ୍ଚି ରହିବାକୁ ପଡ଼ିବ। ଯେମିତି ଖଣ୍ଡନ କରୁଛେ କରିବା, ଆଉ ଅନ୍ୟଥା ବେଶୀ ବାଟ ଆମେ ତାକୁ ଲିଗାଲି ତାକୁ ଡ୍ର କରିବା ବହୁତ କଷ୍ଟ ହେବ। କାରଣ ଦେଖନ୍ତୁ, ଏ ଆକାଉଣ୍ଟଟା କେଉଁଠି ଖୋଲା ହେଇଛି? କ୍ରୋଏସିଆରୁ ଖୋଲା ହେଇଛି, ଇଣ୍ଡିଆ ଭିତରେ ଖୋଲା ହେଇନି। ଯଦି ସେ ପର୍ସନର ଅଥେଣ୍ଟିକ୍ ପର୍ସନ ହେଇଥାନ୍ତା, ସେତିକି ମୋରାଲ ତାଙ୍କର ଷ୍ଟ୍ରେଙ୍ଗଥ ଥାନ୍ତା, ତ ସିଏ ଗୋଟେ ଫେକ୍ ଆକାଉଣ୍ଟ କରିନଥାନ୍ତେ, କ୍ରୋଏସିଆରୁ କରିନଥାନ୍ତେ, ଗୋଟେ ଜେନୁଇନ୍ ଇଣ୍ଡିଆନ୍ ଲୋକ ଏଇଟାକୁ କରିଥାନ୍ତା। ତେଣୁକରି ଏଠି ଫେକ୍ ଆକାଉଣ୍ଟ କରାଯାଇଛି, ଫେକ୍ କଣ୍ଟେଣ୍ଟ ଦିଆଯାଇଛି, ତ ସେ ନେଇକରି ନିଶ୍ଚିତ ଭାବରେ ଜଣେ ବିଚଳିତ ହେଇଯିବ। ଆମେ ବି ବହୁତ ସମୟରେ ଯେତେବେଳେ ଆମ ନାଁରେ କରାଯାଏ, ଏବେ ବି କରାଯାଉଛି, ଟିକେ ବିଚଳିତ ଲାଗେ, but we have learn to develop thick skin against all such allegations or ଯେଉଁଟା ଆପଣ କହିପାରିବେ ବେସଲେସ୍ ଯେଉଁ ମାନେ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ ଆମ ବିରୁଦ୍ଧରେ ଯେଉଁ ପ୍ରଚାର କରାଯାଉଛି। ତ ଏଥିରେ ଏତେ ବିଚଳିତ ହେବାର ନାହିଁ। People of Odisha know what Dharmendra Pradhan actually is। ତେଣୁକରି କିଛି ମାନେ ଏଇଟା କିଛି ଦିନର କଥା ବା ଗୋଟେ କି 2 ଦିନ ଏ ନେଇକରି କିଛି ଆଲୋଚନା ହେବ, ବିତର୍କ ହେବ, but people have already come to know the truth। ତେଣୁକରି ଏଥିରେ କିଛି ବିଚଳିତ ହେବାର ଆବଶ୍ୟକ ନାହିଁ।
ଓକେ, ଲୋକ ସତ୍ୟ କ'ଣ ଜାଣିଛନ୍ତି। ଆମ ସହିତ ବିଜେପି ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଆଜି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ରାଜେନ୍ଦ୍ର ମହାପାତ୍ର ତାଲଚେରର ଜଣେ, ଆମେରିକାର ଜଣେ। ଆପଣ ତାଲଚେର ଯିଏ ତାଙ୍କୁ ପର୍ସନାଲି ଜାଣିଛନ୍ତି, ବ୍ୟକ୍ତିଗତ ଭାବେ ଜାଣିଛନ୍ତି, ଏବଂ ଆପଣ ଯେଉଁ ଟ୍ୱିଟ୍ କରିଛନ୍ତି ତାର ପୁରା ଆଧାର ଟିକେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଘଟଣାଟା ଘଟିଛି ଯେ ଏ ଯେଉଁ ଯଦି ପୁରା ଘଟଣାକୁ ପୂର୍ବରୁ ପ୍ରବକ୍ତା ପ୍ୟାନେଲିଷ୍ଟ ମାନେ କହୁଥିଲେ, ଦେଖନ୍ତୁ, ଏ ଘଟଣାର ଟାଇମ୍ ଲାଇନ୍ଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ମୋତେ ଲାଗୁଛି ଯେ ଏ ଘଟଣାଟା ଏ ଗୋଟେ ଇଣ୍ଟରନ୍ୟାସନାଲ କନ୍ସପିରାସି।
ଓକେ।
କାହିଁକି? ଯେତେବେଳେ ନିଟ୍ର ପେପର ଲିକ୍ ହେଇଛି ଏବଂ ସେହି ସମୟରେ ମଧ୍ୟ ଗୋଟେ କକ୍ରୋଚ ଜନତା ପାର୍ଟିର ନ୍ୟାରେଟିଭ୍ ତିଆରି ହେଇଛି ଏବଂ ନିଟ୍ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ଶିକ୍ଷା ବିଭାଗ, ଦେଶର ଯୁବବର୍ଗଙ୍କ ସାଙ୍ଗରେ ଏ ଡିପାର୍ଟମେଣ୍ଟଟା ଓତପ୍ରୋତ ଭାବରେ ଜଡ଼ିତ ଅଛି।
ୟେସ୍।
ଏବଂ ନିଟ୍ ଘଟଣାରେ ଯେଉଁ କୋଶ୍ଚିନ୍ ଲିକ୍ ଘଟଣା ଆସିଛି, ତାପରେ ସରକାର ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଦରକାର, ପାଖାପାଖି 14 ଜଣ ଗିରଫ ହେଇଛନ୍ତି, ସିବିଆଇ ଘଟଣାର ଇନଭେଷ୍ଟିଗେସନ କରୁଛି, ପରବର୍ତ୍ତୀ ଏକ୍ଜାମ୍ ଫିକ୍ସ କରାହେଇଛି କେମିତି ଟ୍ରାନ୍ସପରେନ୍ସି ହେବ। କିନ୍ତୁ ଯେଉଁମାନେ ଚାହାନ୍ତି ଯେ ଯୁବବର୍ଗଙ୍କୁ ନେଇକି ଦେଶରେ ଡିଷ୍ଟର୍ବାନ୍ସ କରିବା ପାଇଁ, ଭାଓଲେନ୍ସ କରିବା ପାଇଁ, ଯେଉଁ କଥା ମଧ୍ୟ ଜେନଜି ନାଁ କରିକି କୁହାହେଉଛି, ମୋତେ ଲାଗୁଛି ଏମାନେ ଏଇଟା ସେଇମାନଙ୍କର ଗୋଟେ ଟୁଲ୍ କିଟ୍ ପଲିଟିକ୍ସ ବା ଗୋଟେ କନ୍ସପିରାସି କ୍ୟାମ୍ପେନ୍। ତେଣୁ ପ୍ରଥମେ କ'ଣ କୁହାହେଲା? ଯେତେବେଳେ ନିଟ୍ର ପେପର ଲିକ୍ ଘଟଣା ଆସିଲା, କିଛି ଦିନ ପରେ ଗୋଟେ ଫଟୋ ଭାଇରାଲ ହେଲା, ଯେଉଁଥିରେ କୁହାହେଲା ଯେ ସିବିଆଇ ଯାହାକୁ ଗିରଫ କରିଛି, ଯେଉଁ ମନୀଷା ମାନ୍ଧାରେ, ଗୋଟେ ଫଟୋ ଧର୍ମେନ୍ଦ୍ର ପ୍ରଧାନଙ୍କର ଥିଲା। ସେ ଫଟୋ କୁହାଗଲା ଯେ ସେ ମନୀଷା ମାନ୍ଧାରେ ହେଉଛନ୍ତି ଏଇ ଫଟୋ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସୋସିଆଲ ମିଡ଼ିଆରେ ବିଭିନ୍ନ ମିଡ଼ିଆ ମାନେ ମଧ୍ୟ ଆକୁ କ୍ରସ୍ ଚେକ୍ କଲେ, ଫ୍ୟାକ୍ଟ ଚେକ୍ କଲେ, ସେମାନେ ତଥ୍ୟ ସାମ୍ନାକୁ ଦେଲେ ଯେ ଏ ମହିଳା ହେଉଛନ୍ତି ନିବେଦିତା ଏକବୋଟେ, ଯିଏ ପୁନେର ଗୋଟେ କଲେଜରେ ଅଛନ୍ତି ଏବଂ ମନୀଷା ମାନ୍ଧାରେ ଯିଏ ନିଟ୍ର ଏକ୍ଜାମ୍ର ଲିଙ୍କରେ ତାଙ୍କର ଆସୁଥିଲା, ସେ ଅଲରେଡ଼ି ଜେଲ୍ ଯାଇଛନ୍ତି। ତେଣୁ ଗୋଟେ ଫଟୋ, ମିଛ ଫଟୋର କ୍ୟାମ୍ପେନ୍ ଥିଲା ଏକ ନମ୍ବର, ଯେଉଁଟା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଗୋଟେ କନ୍ସପିରାନ୍ସ ଥିଲା। ଦୁଇ ନମ୍ବର ଆସିଲା ଯେ ଆମେରିକାରେ ତାଙ୍କର ପ୍ରପର୍ଟି ଅଛି। ଯେତେବେଳେ ଏ ଫଟୋ କ୍ୟାମ୍ପେନ୍ ଫେଲ୍ ହେଲା, ପ୍ରମାଣିତ ହେଲା ଯେ ଏଇଟା ଗୋଟେ ଫେକ୍ କ୍ୟାମ୍ପେନ୍ ବୋଲି, ସେତେବେଳେ ଆସିଲା ଯେ ଆମେରିକାରେ ଗୋଟେ ରାଜେନ୍ଦ୍ର ମହାପାତ୍ର, ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ଲୋଜ୍ ଆସୋସିଏଟ୍ ବୋଲି କୁହାଗଲା, ତାଙ୍କର ପ୍ରପର୍ଟି ଅଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଥ୍ୟ ସାମ୍ନାକୁ ଆସିଲା ଯେ ଆମେରିକାରେ ଆଉ ଜଣେ ରାଜେନ୍ଦ୍ର ମହାପାତ୍ର, ତାଙ୍କର ପ୍ରପର୍ଟି ଅଛି ଏବଂ ସିଏ ଅଲରେଡ଼ି ଆମେରିକାରେ 20-25 ବର୍ଷ ହେଲାଣି ତାଙ୍କ ଫ୍ୟାମିଲି ସହିତ ରହୁଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ନାଁ ମଧ୍ୟ ଏଇ ଯେଉଁ ସୋସିଆଲ ମିଡ଼ିଆରେ ମଧ୍ୟ ଯେଉଁ ଚଲେଇଲେ ଯେ ଯେଉଁ ଫଟୋ ଭାଇରାଲ ହେଲା ଏବଂ ଇଏ ଇନଭେଷ୍ଟିଗେସନ ଜଣାପଡ଼ିଲା ଯେ ସିଏ ଆନାଦର ରାଜେନ୍ଦ୍ର ମହାପାତ୍ର ଏବଂ ଓଡ଼ିଶାରେ ରାଜେନ୍ଦ୍ର ମହାପାତ୍ର ଗୋଟେ କମନ୍ ନେମ୍, ଏମିତି ବହୁତ ଲୋକ ଥାଇପାରନ୍ତି।
ୟେସ୍। ଅଲଗା। ୟେସ୍। ଓକେ।
କିନ୍ତୁ ପ୍ରଶ୍ନଟା କ'ଣ ଯେ ଏଇ କ୍ୟାମ୍ପେନ୍ଟା ହେଉଛି କେଉଁଠୁ? ଏ କ୍ୟାମ୍ପେନ୍ଟା ହେଉଛି କ୍ରୋଏସିଆରୁ ଏବଂ ଏଇ ଯେଉଁ ଆକାଉଣ୍ଟ କରୁଛି, ଏ ଆକାଉଣ୍ଟର କିଛି କ୍ରେଡିବିଲିଟି ନାହିଁ।
କ୍ରେଡିବଲ୍ ନାହିଁ, କରେକ୍ଟ, ଏକ୍ଜାକ୍ଟଲି।
ସମ୍ ଥାଉଜେଣ୍ଡ ମାନେ 2000 ଭଳିଆ ଟ୍ୱିଟର ଫଲୋଅର। ତେଣୁ ୟାକୁ ଆମେ ଦେଶବାସୀ ଜାଣିବା ଦରକାର ଯେ ଭାରତରେ ଏଇ ଜେନଜି ମାନଙ୍କୁ ଏବଂ ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଆଙ୍କୁ ମିଛ ପ୍ରୋପାଗାଣ୍ଡା ଦେଖେଇକିରି ଫଲ୍ସ ନାରେଟିଭରେ କେମିତି ଭ୍ରମିତ କରାହେଉଛି। ଏବଂ ଆନାଦର ପାର୍ଟ ଆସିଲା ଯେ ତାଙ୍କ ପରିବାରକୁ ଯୋଡ଼ା ଯାଇକରି ଲୋକାଲ ଗାର୍ଡ଼ିଆନ୍ ଥିଲେ ଆଉ ଜଣେ ପ୍ରଫେସର ବୋଲି ଆମେରିକାରେ, ଏବଂ ସେ ପ୍ରଫେସର ନିଜେ ସାମ୍ନାକୁ ଆସିଲେ। ତାଙ୍କୁ ଯେତେବେଳେ ଲାଗିଲା ଯେ ତାଙ୍କ ନାଁରେ ଫେକ୍ କ୍ୟାମ୍ପେନ୍ କରାହେଉଛି, ତାଙ୍କ ନାଁକୁ ବ୍ୟବହାର କରିକିରି ଫଲ୍ସ ନାରେଟିଭ୍ ତିଆରି ହେଉଛି, ସେ ସାମ୍ନାକୁ ଆସି କହିଲେ ଯେ ନାଇଁ, ମୁଁ ନା ଆମେରିକା କେବେ ଯାଇଛି। ଏବଂ ତାଙ୍କର ମଧ୍ୟ ଗୋଟେ କ୍ରେଡିବୁଲ୍ ବ୍ୟାକଗ୍ରାଉଣ୍ଡ ଅଛି ଏକାଡେମିକରେ, ମଦୁରାଇ କଲେଜ ଯେଉଁ କଲେଜରେ, ୟୁନିଭର୍ସିଟିରେ ପ୍ରଫେସର ଭାବରେ। ତେଣୁ ଇଏ କଥା, ଏଇ ଯେଉଁ ତିନୋଟି ଉଦାହରଣ ଅଛି, ଗୋଟେ ଫଟୋର, ଗୋଟେ ପ୍ରପର୍ଟିର ଏବଂ ଗୋଟେ ଲୋକାଲ ଗାର୍ଡ଼ିଆନର, ଏ ତିନୋଟି କ୍ୟାମ୍ପେନ୍କୁ ଯଦି ଆପଣ ୱାନ୍ ବାଇ ୱାନ୍ ଯୋଡ଼ିଦେବେ, ଇଏ ଗୋଟେ ଲାର୍ଜର କନ୍ସପିରାସି ହେଉଛି। ଏବଂ ଲାର୍ଜର କନ୍ସପିରାସି କାହା ବିରୁଦ୍ଧରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ। କାହିଁକି ଆଗରୁ ଆମେ ଦେଖିଛୁ ଏ ଟୁଲ୍ କିଟ୍ ପଲିଟିକ୍ସ କେଉଁଭଳି କୃଷକ ଆନ୍ଦୋଳନ, ମଣିପୁରରେ ମଧ୍ୟ କେମିତି ଅଶାନ୍ତି କରିବା ପାଇଁ ତାର ଟୁଲ୍ କିଟ୍ସ।
ଦେଶ ବିରୋଧରେ ବି କହିବ।
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ ବାହାରୁ ଅପରେଟ୍ ହେଉଛି ଏବଂ ଆର ଏଇ ଯେଉଁ କ୍ୟାମ୍ପେନ୍ର ଟେକରଟା କିଏ? ଭାରତରେ କିଛି ଏଭଳି ସୋସିଆଲ ମିଡ଼ିଆ, କିଛି ଇଭିନ୍ ମିଡ଼ିଆ ମଧ୍ୟ ଏହାର ଅଛନ୍ତି ଯେଉଁମାନେ ସେ ଇଣ୍ଟରନ୍ୟାସନାଲ ଯେଉଁ କନସ୍ପିରାସିର କ୍ୟାମ୍ପେନ୍ଟାକୁ ଟେକଅପ୍ କରୁଛନ୍ତି ଏବଂ ସେକୁ ଆହୁରି ଲାଉଡର ନାରେଟିଭ୍ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଦେଖନ୍ତୁ, ଯେଉଁ ପିଲା ଯିଏ ନିଟ୍ରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନେ ଚିନ୍ତିତ ଅଛନ୍ତି, ସରକାର ବି ଚିନ୍ତିତ ଅଛନ୍ତି। କିନ୍ତୁ ଏତେବେଳେ ଯଦି ଫେକ୍ ନ୍ୟୁଜ୍ ଦେଇକରି ଜଣେ ବିଭାଗୀୟ ମନ୍ତ୍ରୀଙ୍କୁ ଟାର୍ଗେଟ କରାଯିବ ଏବଂ ଫେକ୍ ନାରେଟିଭ୍ ଦେଇକରି ମିଛ ଭ୍ରମ ତିଆରି କରାଯିବ, ଇଏ କୋଉଠି ନା କୋଉଠି ଗୋଟେ ଡିଷ୍ଟର୍ବାନ୍ସ, ଗୋଟେ ଭାଓଲେନ୍ସ ଏ ପ୍ରକାର ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସତ୍ୟ ସାମ୍ନାକୁ ଆସିଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯଦି ଆପଣ ନିଟ୍କୁ ଦେଖିବେ, ନିଟ୍ ଯଦି ହିଷ୍ଟ୍ରିକୁ ଯିବେ, 2010 ମସିହାରୁ ଆଇଆଇଟିର ରେକମେଣ୍ଡେସନ୍ ଏବଂ ଏମ୍ସର ଅନେକ ପ୍ୟାନ୍ ରିକମେଣ୍ଡେସନ୍ ଥିଲା ଯେ ଏଇଭଳି ଗୋଟେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ କରାଯାଉ। ଏବଂ ଆପଣ ଯଦି ହିଷ୍ଟ୍ରିକୁ ଦେଖିବେ, 2013 ମସିହାରେ ସୁପ୍ରିମକୋର୍ଟ ବ୍ୟାନ୍ କରିଦେଲେ ନିଟ୍କୁ। କିନ୍ତୁ ମୋଦି ସରକାର ଆସିବା ପରେ ଏଇ ଏକ୍ଜାମ୍ ପ୍ରୋସେସରେ ଟ୍ରାନ୍ସପରେନ୍ସି ଆଣିବା ପାଇଁ 16 ମସିହାରେ ନିଟ୍ ହଉ, ଜେଇ ହଉ, ୟା ଦେହରେ ରିଫର୍ମ ଆଣିଛନ୍ତି। ଏବଂ ରିଫର୍ମ କାରଣରୁ ଏଇ ଏଜୁକେସନ୍ ସିଷ୍ଟମରେ ଆଜ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷା ମନ୍ତ୍ରିତ୍ୱରେ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଲାଗୁ କରିବା ଏବଂ ଯେଉଁମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେତେବେଳେ ଲାଗୁ ହେଲା, ସେତେବେଳେ ମଧ୍ୟ ଏମିତି ଗୋଟେ କ୍ୟାମ୍ପେନ୍ କରାହେଇଥିଲା, ନ୍ୟାସନାଲ୍ ଏଜୁକେସନ୍ ପଲିସି ଖରାପ, ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଉଛି ଆରଏସ୍ଏସ୍ର ବ୍ରେନ୍ ଚାଇଲ୍ଡ, ଏମିତି ବିଭିନ୍ନ ନ୍ୟାରେଟିଭ୍ ଦିଆଯାଇଥିଲା। ଏବଂ ଆଜି ସେଇ ଗୋଷ୍ଠୀମାନେ ପୁଣି ଏଗେନ୍ ଚାହୁଁଛନ୍ତି ଦେଶରେ ଏଇଭଳି ଗୋଟେ ଅଶାନ୍ତି ହଉ। କିନ୍ତୁ ଯେଉଁ କଥା ସବୁ ତିନୋଟି କଥା ସାମ୍ନାକୁ, ସତ ସାମ୍ନାକୁ ଆସିଛି ଏବଂ ଯେଉଁମାନେ ଏଭଳି ପର୍ସନାଲ ଟାର୍ଗେଟ୍ କରିକିରି କ୍ୟାମ୍ପେନ୍ ଚଲାଉଥିଲେ ସେମାନଙ୍କ ମଧ୍ୟ ମୁଖା ଖୋଲିଛି। ଏବଂ ଏଇ ଯେଉଁ କ୍ରୋଏସିଆରୁ ଯେଉଁ ଆକାଉଣ୍ଟ ଅପରେଟ୍ ହେଉଥିଲା, ଅପେକ୍ଷା କରିବେ ଯେ ଆଗାମୀ ଦିନରେ ଆହୁରି ଏଇ ଯେଉଁ ଆକାଉଣ୍ଟସ୍ କିଏ, ଏମାନଙ୍କ ପଛର କିଏ, ୟାର କ'ଣ କ'ଣ ଲିଙ୍କ କାହା ସାଙ୍ଗରେ ଅଛି, ଏ ସବୁ ଧୀରେ ଧୀରେ ଏଷ୍ଟାବ୍ଲିଶ ହେବ। ଆଜିକାଲି ସୋସିଆଲ ମିଡ଼ିଆ, ଡିଜିଟାଲ ଦୁନିଆ ଯୁଗରେ ସବୁ ତଥ୍ୟ ସାମ୍ନାକୁ ଆସୁଛି। ଯିଏ ଭାବିଥିବ ଯେ ସ୍କ୍ରିନସଟ୍ଟା ଦେଇକିରି ମୁଁ ଏ ପ୍ରପର୍ଟିଟା ଆମେରିକାର ଅଛି, ନାଇଁ ନାଇଁ, ଡେଫିନେଟଲି ଇଏ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ୟାର ଚେର ଖାଲି ଫରେନ୍ରେ ଅଛି ସତ କଥା, କିନ୍ତୁ ୟାର ମଧ୍ୟ ଟେକର, ୟାକୁ ମଧ୍ୟ ଚଲେଇବା, ଏ କନସ୍ପିରାସିକୁ, କ୍ୟାମ୍ପେନ୍କୁ ଆଗକୁ ନେବା, ଏଥିରେ ମଧ୍ୟ ଆମ ଦେଶରେ କିଛି ସୋସିଆଲ ମିଡ଼ିଆ।
କିନ୍ତୁ ଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଯାହାର ଚେର ଫରେନ୍ରୁ, ଯାହା ରିମୋଟ ଅଛି ଫରେନ୍ରେ ଏବଂ ଓକେ, ଇଏ ସୁଚିନ୍ତିତ ଇଣ୍ଡିଆ ମାନେ ୱିଦାଉଟ୍ ଭେରିଫିକେସନରେ, ୱିଦାଉଟ୍ ତଥ୍ୟ ହାସଲରେ ସୋସିଆଲ ମିଡ଼ିଆରେ ଯାହା ରହିଲା ତାକୁ ନେଇକି ଗୁଜବକୁ ପ୍ରଚାର କରିଦେବା। ଓକେ, ମୁଁ ଶୁଣେଇଦେବି ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇରେ ଅସଙ୍ଗତ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଛନ୍ତି ଶୁଣେଇଦେବି, ତାପରେ ପ୍ରଫେସର ବସାଙ୍କ ରିଆକ୍ସନ୍ ନେବି। ଟିକେ ଶୁଣି ନିଅନ୍ତୁ।
सरकार आप ही के साथ है, आप ही के हितों में मेरिटियस स्टूडेंट्स की, मेधावी छात्रों के पक्ष में निर्णय लिया गया है। मैं फिर कहूँ, हम नहीं चाहते थे कोई माफिया की षड्यंत्र से कोई मनी बैग आपकी सीट को छीन ले। जो दिक्कत आई है उसके लिए हम जिम्मेदारी लेते हैं, हम खेद प्रकट करते हैं और मैं आपको आश्वस्त करता हूं, अगर कोई इंटेंशनल जिम्मेवार रहेगा, मैं सरकार की ओर से दायित्व लेकर रहा हूं, किसी को हम स्पेयर नहीं करेंगे। वो कितना भी बड़ा व्यक्ति हो, सीबीएसई के अंदर हो, सीबीएसई के बाहर हो या सरकार के अंदर हो। राहुल गांधी जी एक अलग मानसिकता में पहुंच चुके हैं। निरंतर चुनाव हारने के कारण वो फ्रस्ट्रेशन में जा चुके हैं। उन्होंने एसआईआर को विरोध किया, उन्होंने ईवीएम को विरोध करते थे, उन्होंने डिजिटल इंडिया को विरोध किया। भारत की वैज्ञानिक प्रगति के साथ वो नहीं है।
ଯାହା ବି ଅସଙ୍ଗତି ହେଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରଦାୟିତ୍ୱ ନେଇଛନ୍ତି ଏବଂ ଏକଥା ସ୍ପଷ୍ଟ କରିଛନ୍ତି ଯେ ଯେ କେହି ବି ଥାଉ ତାକୁ ସ୍ପେୟାର କରାଯିବନି, ସେ ସିବିଏସ୍ଇ ଭିତରେ ଥାଉ, ବାହାରେ ଥାଉ କିମ୍ବା ସରକାରରେ ଥାଉ। ଏ ବଡ଼ କଥା କହିଛନ୍ତି, ଆଶ୍ୱାସନା ଦେଇଛନ୍ତି। ପ୍ରଫେସର ବାସା, କ୍ଲିୟର କଟ୍ ଉତ୍ତରଦାୟିତ୍ୱ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ନା କି ଦାୟିତ୍ୱରୁ ପଛକୁ ପଳେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ତଦନ୍ତ ହେବ, ଯାଞ୍ଚ ହେବ, ଯିଏ ବି ଥାଉ କାହାକୁ ସ୍ପେୟାର କରାଯିବନି। ତାପରେ ବି ଏଭଳି ଗୋଟେ ଗୁଜବ ସୃଷ୍ଟି କରିକି ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ, ପିଲାଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ଏ ବଡ଼ ଚକ୍ରାନ୍ତ ଆମେ କହିପାରିବା ଫେଲ୍ ହେଇଛି ଏବଂ ଏଇଟା ଗୋଟେ ମାନସିକ ଭାବେ ପିଲାଙ୍କ ଉପରେ ବି ବଡ଼ ପ୍ରଭାବ ପକାଇବା ପାଇଁ ଗୋଟେ ପ୍ରୟାସ କରାଯାଇଥିଲା।
ଦୁଇ ତିନିଟା ଜିନିଷ କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା, ଜଣେ ଦାୟିତ୍ୱବାନ ରାଜନେତା କାହାକୁ ଆମେ କହିବା?
ଆଜ୍ଞା,
ଦାୟିତ୍ୱବାନ ରାଜନେତା ଯିଏ, ସିଏ ଭୁଲ ହଉ ଠିକ ହଉ ତାର ଦାୟିତ୍ୱଟା ନିଅନ୍ତି। So as a responsible politician, the Union Education Minister has taken responsibility of whatever has happened. Whether he is personally involved or not, that's a different story, but he has taken responsibility. Now that is the job, or ମୁଁ ସେଟା ଭାବୁଛି ଯେ ସେଇଟା ହେଉଛି ଗୋଟେ ଯେ କି ଗୋଟେ ରେସ୍ପନ୍ସିବଲ ପଲିଟିସିଆନ ଓ ରେସ୍ପନ୍ସିବଲ କ୍ୟାବିନେଟ୍ ମିନିଷ୍ଟରଙ୍କର ଏଇଟା ହେଉଛି ଗୋଟେ ଠିକ ପଦକ୍ଷେପ, ନମ୍ବର ୱାନ୍। ନମ୍ବର ଟୁ, ସିଏ କହିଛନ୍ତି ଯେ nobody will be spared. ଯିଏ ବି ଏଇଥିରେ ଇନଭଲ୍ଭ ସେମାନଙ୍କୁ ଯଥେଷ୍ଟ ମାନେ law will take its own course and they will be punished accordingly. କିନ୍ତୁ ଯୋଉଟା ମତେ ସବୁଠୁ ଆଘାତ କରୁଛି ସେଇଟା ହେଉଛି କଥା, ଠିକ ଅଛି, ଏଇ ଯୋଉ ଜିନିଷ ମୁଁ ଯୋଉଟା ବାରମ୍ବାର କହୁଛି, ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିଛୁ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛୁ, ଆମେ ଗୋଟେ ଡିଫିକଲ୍ଟ ଟାଇମରେ ଅଛୁ। ଯେତେବେଳେ ଗୋଟେ ଡିଫିକଲ୍ଟ ଟାଇମରେ ଅଛୁ, ସେତେବେଳେ ଆମର collective responsibility is how to get out of it. ଏଇଟାକୁ କେମିତି ଗୋଟେ ଭାବରେ ସମସ୍ତଙ୍କର ଯୋଉ ପ୍ୟାରେଣ୍ଟସ୍, ଯୋଉ ପିଲାମାନେ ଏତେ କଷ୍ଟ ପାଇଛନ୍ତି, ତାଙ୍କୁ କେମିତି ଗୋଟେ ସାନ୍ତ୍ୱନା ଦେଇକିରି ଆମେ ଏଇ ଡିଫିକଲ୍ଟ ସିଚୁଏସନରୁ କେମିତି ବାହାରିବା, ସେଇଟା ହେଉଛି ଆମର at the moment this is the most important thing. ତେଣୁ ଆମର ସମସ୍ତଙ୍କର ଆଟେନସନ୍ ତା ଉପରେ ରହିବା ଦରକାର। କିନ୍ତୁ ତା ନ କରି ଯଦି ଆମେ ଗୋଟେ ପର୍ସନାଲ ଭେଣ୍ଡେଟା ନବା ଗୋଟେ ଲୋକର, and then you are digressing the attention. ଏଇ ଯେ ଯୋଉଟା ଆପଣମାନେ ଅନ୍ୟମାନେ ସମସ୍ତେ ସେ କଥା କହୁଛନ୍ତି, ଯଦି ଏଇ ଜିନିଷ ଗୁଡ଼ା ଏତେ ଅଥେଣ୍ଟିକ୍, ତାହେଲେ ସେଇ ଯୋଉ ସୋର୍ସଟା ସେଟା କ୍ରୋଏସିଆ କାହିଁକି, ସେଟା ଭାରତ ଭିତରେ କାହିଁକି ହଉନି? If I am so much confident about my own source, I should take responsibility. The way the minister is taking responsibility, let the person, let those who are taking recourse to the source from Croatia, ଯଦି ତାଙ୍କର ସୋର୍ସଟା ଏତେ ଠିକ, ତାହେଲେ ସେମାନେ ତାହେଲେ they should take responsibility from creating the source from India. Bharat ଭିତରୁ କରିବା ଉଚିତ, ଓଡ଼ିଶା ଭିତରୁ କରିବା ଉଚିତ। କ୍ରୋଏସିଆ କାହିଁ ଯାଉଛନ୍ତି? ତା ମାନେ ହେଉଛି ଯେଉଁମାନେ ଏଥିରେ ଇନଭଲ୍ଭ ସେମାନଙ୍କର ମୋରାଲ ଷ୍ଟ୍ରେନ୍ଥ ନାହିଁ। They know that they are on a very weak wicket. ମାନେ ୱିକ୍ ୱିକେଟ୍ କୋଉଥିରେ ମୁଁ କହୁଛି, ଯୋଉଥିରେ କି ଆପଣଙ୍କର ତାଙ୍କର ଯୋଉ ପର୍ସନାଲ ଭେଣ୍ଡେଟାଟା ହଉଛନ୍ତି। ତେଣୁ ମୋର କହିବା କଥା, it is a very mean thing. ମାନେ ମୁଁ ଏଟାକୁ I condemn such kind of mean activities by anybody who takes recourse to such unethical means without taking responsibility. ତାମାନେ କ୍ରୋଏସିଆରୁ ଆସିଲା ମାନେ ମୁଁ ସେ କ୍ରୋଏସିଆରୁ କୋଟ୍ କରିକି ଦେଇଦେବି, ତାମାନେ ମୋ ରେସ୍ପନ୍ସିବିଲିଟି କିଛି ନାହିଁ। ତେଣୁ ମୁଁ ଯଦି ଭାବୁଛି ଯେ ମନ୍ତ୍ରୀଙ୍କର ପର୍ସନାଲ ପ୍ରୋବ୍ଲେମ ଏଇଆ ଅଛି, ତାହେଲେ I should have the guts to come out in the public and say that these are my evidence and ଏଇ ବେସିସ୍ରେ ମୁଁ ଏଇଟା କହୁଛି। ଯେହେତୁ ମୋ ପାଖରେ କିଛି ଏଭିଡେନ୍ସ ନାହିଁ, ମୁଁ ସେଇଥିପାଇଁ I will take recourse to this fake elements, and as a responsible person, I condemn such kind of fake activities and people taking cognizance of these fake accounts and spreading such canard against a responsible minister.
Okay, ତିନୋଟି ଯାକ ଘଟଣାରେ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଫେସର ରାଧାକ୍ରିଷ୍ଣନ ସାମ୍ନାକୁ ଆସିଛନ୍ତି ଏବଂ ଯେଉଁ କଥା ଅନିଲ ବି କହୁଥିଲେ, ପ୍ରଥମେ ଯେଉଁ ଫଟୋ କରିକି ନିଟ୍ ସହିତ ଯିଏ ସମ୍ପୃକ୍ତ ଲିକ୍, ପେପର ଲିକ୍ରେ ତାଙ୍କ ଫଟୋ ସହିତ କହିକି ଭାଇରାଲ କରାଗଲା ଏବଂ ସେ ନିବେଦିତା ସାମ୍ନାକୁ ଆସିଲେ, ନିଜେ ସୋସିଆଲ ମିଡ଼ିଆରେ ପକାଇଲେ, "The person operating this account post is falsely using my photograph with Union Minister Dharmendra Pradhan." ଏବଂ ଏଇଟା ହେଉଛି ତାଙ୍କ ଟ୍ୱିଟ୍ ଏବଂ ଇଏ ଫଲ୍ସଲି ଇଏ କରିଥିଲେ, ସେ ସାମ୍ନାକୁ ଆସିକି କହିଲେ। ଏବଂ ଯେଉଁ ରାଜେନ୍ଦ୍ର ମହାପାତ୍ରଙ୍କର ଯେଉଁ ମିଛ କଥା, ତାଙ୍କର ପୁରା ପର୍ଦ୍ଦାଫାଶ ହେଇସାରିଛି। ଏଠୁ ଜଣାପଡ଼ୁଛି ଯେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା ଏବଂ ଇଏ ବଡ଼ ଷଡ଼ଯନ୍ତ୍ର। ପ୍ରଫେସର ସାହୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେମିତି ପ୍ରଫେସର ବସା କହୁଥିଲେ ଯେ ଯେଉଁମାନେ ୟାକୁ ଆହୁରି ପ୍ରଚାର କରୁଛନ୍ତି ୱିଦାଉଟ୍ ଭେରିଫିକେସନ୍, ତଥ୍ୟ ନ ଜାଣିକି, ଏବଂ ଏଇଟା କେଉଁଠି ନା କେଉଁଠି ଯେତେବେଳେ ଗୋଟେ ପ୍ରଶ୍ନପତ୍ର ଲିକ୍ ହେଇଛି, ଯାହାର ଉତ୍ତରଦାୟିତ୍ୱ ବି ମନ୍ତ୍ରୀ ନେଉଛନ୍ତି ସିବିଏସ୍ଇର ଅସଙ୍ଗତିକୁ ନେଇକି ଏବଂ ତଦନ୍ତ ବି ହେଉଛି, ସେ କଥା କହୁଛନ୍ତି ଯେ କାହାକୁ ସ୍ପେୟାର କରାଯିବନି। ଏହି ସମୟରେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟିର ଦେଖାଯାଉନି। କିଏ ରାଜନୀତି କରୁଛି, କିଏ ତାର ଯେଉଁମାନେ ନିଃସ୍ୱାର୍ଥ ଶିକ୍ଷା ମାଫିଆଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ହୁଏତ ସେମାନଙ୍କର ବି ଏଥିରେ ହାତ ଥାଇପାରେ।
ବିଲକୁଲ।
ନା, ଠିକ କଥା କହିଲେ ଆପଣ। ଦେଖନ୍ତୁ, ଯେତେବେଳେ ଗୋଟିଏ ସମସ୍ୟା ଆସେ, ସମସ୍ୟାଟାକୁ ସମାଧାନ କରିବା ପାଇଁ ଯିଏ ରେସ୍ପନ୍ସିବିଲିଟି ନିଏ, ସେ ହେଲା ପ୍ରକୃତର ବ୍ୟକ୍ତି। ଆଜି ଯଦି ଦେଖିବେ, ଯେତେବେଳେ କେନ୍ଦ୍ର ମନ୍ତ୍ରୀ ସେ ତିନୋଟି କଥା କହିଲେ, ସେ କହିଲେ ରେସ୍ପନ୍ସିବିଲିଟି ଆମେ କରି ନେଉଛୁ, ତା ସହିତ ଆହୁରି କିଭଳି ଭାବରେ ଏଜୁକେସନ୍ ଶିକ୍ଷାଟାକୁ ବା କୌଣସି ପ୍ରକାର ଏକ୍ଜାମିନେସନ୍, କାରଣ ଭାରତ ହେଲା ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ମାନେ ଏକ୍ଜାମିନେସନ୍ ଏଇସବୁ କରାଏ, ବିଶ୍ୱର ଆଉ କୌଣସି ଜାଗାରେ ନାହିଁ। ତାର କିଭଳି ଭାବରେ ଟ୍ରାନ୍ସପାରେନ୍ସି ଆହୁରି ବଢ଼ିବ ସେ କଥା କରୁଛନ୍ତି ଏବଂ ପିଲାଙ୍କୁ ମଧ୍ୟ ପ୍ରୋତ୍ସାହନ କରିବା ପାଇଁ, ପିଲାଙ୍କୁ ସପୋର୍ଟ ଦେବା ପାଇଁ ତାକୁ ଭଲ ଭାବରେ ସେ କ୍ଲାରିଟି କରିକି ମଧ୍ୟ କହିଛନ୍ତି। ଯଦି ଦେଖିବେ, ଯେଉଁଟା କ୍ରୋଏସିଆର ଆକାଉଣ୍ଟଟା ଖୋଲାଗଲା, ମୁଁ ଭାବୁଛି ଯେତେବେଳେ ଏମାନେ ସବୁ ପିଲାମାନଙ୍କ ପାଖରେ ଏବଂ ତାଙ୍କ ଅଭିଭାବକମାନଙ୍କ ପାଖରେ ଏବଂ ଶିକ୍ଷକଙ୍କ ପାଖରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ବା ପ୍ରଶ୍ନ ଉଠେଇଛନ୍ତି ବା ଆଣିକି ଛିଡ଼ା କରିଛନ୍ତି, ମୁଁ ଭାବୁଛି ସେଇ ଯେଉଁ ଲୋକଟା ଯିଏ କଲା, ଯେହେତୁ ସେ ଆକାଉଣ୍ଟଟା ସେପଟରେ ଅଛି, ସେଠି ଅଛି, ତାକୁ ମୋତେ ଲାଗୁଛି ଯଦି ପ୍ରୁଫ୍ ହେଇଯାଉଛି ଯେ 100% ଯେ ଏଇଟା ଗୋଟେ 100% ଫେକ୍, ତାକୁ ମୋତେ ଡିପୋର୍ଟ କରିବା ପାଇଁ ମଧ୍ୟ ସରକାର ମଧ୍ୟ ବ୍ୟବସ୍ଥା କରିବା ଦରକାର ଏବଂ ସେଭଳି ଲୋକଙ୍କୁ ପନିସମେଣ୍ଟ ଦେବା ଦରକାର ମଧ୍ୟ। ତୃତୀୟ କଥା ହେଲା, ଯେତେବେଳେ ଆପଣ ନିଟ୍ କଥା କହୁଥିଲେ, ନିଟ୍ ଏକ୍ଜାମିନେସନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଆପଣ ତାଙ୍କର ମଧ୍ୟ ବକ୍ତବ୍ୟ ଶୁଣାଇଲେ। ସେ ସେତେବେଳେ କ'ଣ କଲେ? ଗୋଟିଏ କଥା ହେଲା ଟ୍ରାନ୍ସପାରେନ୍ସି ଆଣିବା ସହିତ ସହିତ ଏନ୍ଟିଏର ବି ବହୁତ ରିଷ୍ଟ୍ରକ୍ଚରିଂ ଏବଂ କିଛି ଅଫିସିଆଲକୁ ମଧ୍ୟ ରିମୁଭ୍ କରାଇଲେ। ତା ସହିତ ମଧ୍ୟ ସେ ଫର୍ମେସନ୍ କଲେ ଗୋଟେ ଏକ୍ସପର୍ଟ କମିଟିକି, ଆପଣ ଯେମିତି ମନେ ରଖିଥିବେ। ତା ସହିତ ମଧ୍ୟ ମାନେ ଏକ୍ଜାମିନେସନ୍ କିଭଳି ପ୍ରୋଟୋକଲକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ ତାକୁ ମଧ୍ୟ ନେଲେ କରାଗଲା। ତାହେଲେ ଯଦି ଜଣେ ଏଇଟାକୁ ରେସ୍ପନ୍ସିବିଲିଟି ନ ନେଇକି ଯଦି ଦୂରେଇ ଯାଇଥାନ୍ତେ, ତାହେଲେ ଆମେ ଭାବିଥାନ୍ତେ ବା କହିଥାନ୍ତେ ଯେ ଏଇ ସମୟରେ ଗୋଟେ ମନ୍ତ୍ରୀଙ୍କର ଦାୟିତ୍ୱ ଥିଲା ଯେ କ'ଣ ତାକୁ ରେସ୍ପନ୍ସିବିଲିଟି ବ୍ୟବହାର କରି ବିହେଭ୍ କରିବା କଥା। କିନ୍ତୁ ସେ ପ୍ରତ୍ୟେକ କ୍ଷେତ୍ରରେ ଡାଇରେକ୍ଟଲି ଇନଭଲଭମେଣ୍ଟ ହୋଇକି ଡାଇରେକ୍ଟଲି ରେସ୍ପନ୍ସିବିଲିଟି ଯିଏ ନେଉଛନ୍ତି, ତାଙ୍କ ଉପରେ ଯେତେବେଳେ ପ୍ରଶ୍ନବାଚୀ ଉଠାଯାଏ, ନିଶ୍ଚିତ ଭାବରେ ସିଏ ମାନେ ସମସ୍ତ ଯେଉଁମାନେ ଉଠାଉଛନ୍ତି ତାଙ୍କୁ ଠିକ୍ ଭାବରେ ତାଙ୍କୁ ଠିକ୍ କଟକଣାକୁ ଆଣିବା ଦରକାର। ଦ୍ୱିତୀୟ କଥା ହେଲା, ଯେଉଁ ବ୍ୟକ୍ତିମାନେ କେବଳ ରାଜନୈତିକ କଥାରେ ବା ଭାସି ଯାଉଛନ୍ତି, ଭାସି ଯାଇକି ବା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ ହେଉଛି ଯେ ଗୋଟେ ମାନେ ରେସ୍ପନ୍ସିବିଲିଟି ରାଜନୈତିକ ପାର୍ଟି ହେଉ ବା ଜଣେ କିଏ ବି ହେଉ, ତାକୁ କରିବା ପାଇଁ ହେଲେ ଗୋଟେ ଠିକ୍ ଭାବରେ ତଥ୍ୟକୁ ମଧ୍ୟ ତର୍ଜମା ଦରକାର। ମୁଁ ଯାହା କହୁଥିଲି, ଏଆଇ ଯୁଗରେ କିଛି ବି ହେଇପାରିବ ଏବଂ ସୋସିଆଲ ମିଡ଼ିଆରେ ଯେତେବେଳେ ଅପପ୍ରଚାର କରିବାକୁ ଚାହାନ୍ତି, କାହାର ବି କୌଣସି ଜିନିଷରେ କିଛି ବି କାହାକୁ ବଦନାମ କରାଯାଇପାରିବ। କିନ୍ତୁ ଯେତେବେଳେ ଏଇଟା ତଥ୍ୟଟା ସବୁ ପ୍ରକାର ଆସିଯାଇଛି ଏବଂ ସମସ୍ତେ ଏଟାକୁ କ୍ଲିୟରିଟି କରି କହିଛନ୍ତି, ତେଣୁକରି ତାକୁ ଧ୍ୟାନ ଦେବା ଦରକାର ନାହିଁ। ମୁଁ ଗୋଟିଏ କଥା କହିବି, ଇଏ ଯେଉଁ କହୁଥିଲେ ନା, ଯେତେବେଳେ ଆପଣ ରାଜେଶ ଖାନ୍ନା ସେ ଯେଉଁ କିଶୋର କୁମାର ଗୀତ ମନେ ରଖିଥିବେ, "कुछ तो लोग कहेंगे, लोगों का काम है कहना।" କିନ୍ତୁ ଏଭଳିଆ ଲୋକ ଅଛନ୍ତି ଏଠି, ଯେଉଁଭଳିଆ କହୁଛନ୍ତି, ତାଙ୍କର କିଛି ନା ରେସ୍ପନ୍ସିବିଲିଟି ଅଛି, ନା କେବଳ ନା କୌଣସି ଦାୟିତ୍ୱ ନେଇଛନ୍ତି ନା ନେବେ। ସେମାନେ କେବଳ ଏଇଭଳିଆ କରିକି କେମିତି ଦ୍ୱନ୍ଦ୍ୱ ସୃଷ୍ଟି କରିବେ, ଆହୁରି ଆମକୁ ଆହୁରି ଅସୁବିଧା ପକାଇବା ପାଇଁ ତାଙ୍କର ଚିନ୍ତାଧାରା। ଏଭଳି ମାନସିକ ବିକୃତ ମାନସିକତାରୁ ଦୂରେଇ ରହିବା ବହୁତ ଭଲ।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆସୁଛି ଯେ କଲେକ୍ଟିଭ ରେସ୍ପନ୍ସିବିଲିଟି, ବିରୋଧୀ ଦଳ ରାଜନୀତି କରିବେ, ପ୍ରସଙ୍ଗ ଉଠେଇବେ, କିନ୍ତୁ ଏଇ ଯେଉଁ ମିଛ ପ୍ରଚାର କରିକି ପିଲାଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା, ମାନସିକ ଚାପ ସୃଷ୍ଟି କରିବା, ଗୋଟେ ସିଷ୍ଟମ ପ୍ରତି ସନ୍ଦେହକୁ ବଢ଼େଇବା, ଇଏ ସବୁ ଗ୍ରହଣୀୟ ବିଲକୁଲ ବି ନୁହଁ ଗୋଟେ ଡେମୋକ୍ରେସିରେ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଭାରତରେ, ବିଶେଷ କରିକି ଭାରତରେ ଆପଣ ଦେଖିବେ ଗୋଟିଏ ନ୍ୟୁ ଟ୍ରାଇବ୍ ଇମର୍ଜ କରିଛନ୍ତି, ଯାହାକୁ ଆମେ ଟ୍ରୋଲର୍ସ କହୁଛୁ। ଟ୍ରୋଲର୍ସ ମାନେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଟ୍ରାଇବ୍ ଆସିଛନ୍ତି ଏବଂ it has become an easier part on their part ଯେ ସେମାନେ କ'ଣ କରୁଛନ୍ତି ଯେ କିଛି ନ କରିକିରି ଟ୍ରୋଲିଂ ଗ୍ୟାଙ୍ଗରେ ଗୋଟେ ସାମିଲ ହେଇକିରି କୌଣସି ପଲିଟିକାଲ ପାର୍ଟି ପାଇଁ ହଉ କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ୍ ପାଇଁ ହଉ, ସେମାନେ କାମ କରୁଛନ୍ତି। ସେଥିପାଇଁ ପଇସା ବି ପାଉଛନ୍ତି ଏବଂ ଯେଉଁ ତାଙ୍କର ଯିଏ ହ୍ୟାଣ୍ଡଲର୍ସ ରହୁଛନ୍ତି, ସେ ପଲିଟିକାଲ ପାର୍ଟି ହୁଅନ୍ତୁ କିମ୍ବା କୌଣସି ଅର୍ଗାନାଇଜେସନ୍ ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି, ବିହାଇଣ୍ଡ the scene ରହିକିରି ଏମାନଙ୍କୁ ୟୁଜ୍ କରିକିରି ତାଙ୍କର ଟାର୍ଗେଟଟାକୁ ମିଟ୍ କରୁଛନ୍ତି। କାହାକୁ ବଦନାମ କରିବାର ଅଛି ତାକୁ ବଦନାମ କରୁଛନ୍ତି ଏବଂ ସେମାନେ ଯେଉଁ ଟ୍ରୋଲର୍ସ ମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କମ୍ୟୁନିଟି ବର୍ତ୍ତମାନ ହେଇସାରିଛନ୍ତି, ତା ଦ୍ୱାରା ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏଠି ଆପଣଙ୍କର ଏଇ ପର୍ଟିକୁଲାର କେସ୍ରେ ଆପଣ ଯଦି ଦେଖିବେ, ଏଠି କିଛି ହ୍ୟାଣ୍ଡଲର୍ସ ଲାଗୁଛି they have taken advantage of these trollers ଏବଂ ତାଙ୍କୁ କ'ଣ କରିଛନ୍ତି, they engage them ଯେ ଟୁ ଡିଫେମ୍ ଦି ମିନିଷ୍ଟର। ତେଣୁକରି ସତ ସାମ୍ନାକୁ ଆସିଛି ଏବଂ ଆଗାମୀ କିଛି ଘଣ୍ଟା ଭିତରେ ଆହୁରି କିଛି ମଧ୍ୟ ସତ୍ୟ ସାମ୍ନାକୁ ଆସିବ ଏବଂ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି, ତାହେଲେ କ୍ରୋଏସିଆର ସେ ଯେଉଁ ଆକାଉଣ୍ଟ ହୋଲ୍ଡର ଯିଏ ଅଛନ୍ତି ତାଙ୍କର ପରିଚୟ ବି ଆସିପାରିବ। ତ ଏଠି ଆମେ କହିପାରିବା, ଯେମିତି ପ୍ରଥମରୁ ଆମେ କହିପାରିଲେ ଯେ trolling has become a new normal, ତାକୁ ବୁଝିବାକୁ ପଡ଼ିବ। ଏବଂ ଆପଣଙ୍କର ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ବାହାରେ ଦେଖନ୍ତୁ ବା ଏଠି ଆମେ ଇଣ୍ଟରନ୍ୟାସନାଲ ଲେବୁଲରେ ଦେଖୁଛେ, ଟ୍ରୋଲର୍ସ ମାନେ ବିଭିନ୍ନ ଜାଗାରେ ରହିକିରି କିଛି ଲୋକଙ୍କ ପାଇଁ ସେମାନେ କ'ଣ କରୁଛନ୍ତି, ୟୁଟିଲାଇଜ୍ ହେଉଛନ୍ତି, କାମ କରୁଛନ୍ତି ଏବଂ ସେମାନେ ମାଗଣାରେ କାମ କରୁନଥିବେ ବା ଗୋଟେ ପଲିଟିକାଲ ଆଇଡ଼ିଓଲୋଜି ପାଇଁ ନେଇକିରି ସେମାନେ କୌଣସି ଗୋଟେ ପଲିଟିକାଲ ପାର୍ଟିକୁ ଯେ ହେଲ୍ପ କରୁଛନ୍ତି ତା ନୁହେଁ, ସେଇଟା ତା ଭିତରେ ବି ସେମାନେ ପଇସା କମେଇବାର ଗୋଟେ ତାଙ୍କର ମାଧ୍ୟମ ରହୁଛି। ତ ସେମାନଙ୍କୁ ମଧ୍ୟ ହାୟାର କରାଯାଉଛି। ତ ଏଠି ଆମେ କହିପାରିବା ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି ଯେଉଁ ଅପୋନେଣ୍ଟସ୍ ରହିଛନ୍ତି, ଯେଉଁମାନେ ତାଙ୍କର ରାଇଜଟାକୁ ସହ୍ୟ କରିପାରୁନାହାନ୍ତି, ଯେଉଁମାନେ ତାଙ୍କର ଏଇ ମାନେ କହିପାରିବା ଦିଲ୍ଲୀ ଦରବାର ହେଉ ବା ଓଡ଼ିଶାରେ ହେଉ କିମ୍ବା ଆନ୍ତର୍ଜାତିକ ସ୍ତରରେ ସେ ଯେତିକି ଗୋଟେ ପରଫର୍ମିଂ ମିନିଷ୍ଟର ହିସାବରେ ନାଁ କମେଇଛନ୍ତି, ସେଥିରେ ଯେଉଁମାନଙ୍କର ଗୋଟେ ଜଳନ ହେଉଛି, ସେମାନେ କ'ଣ କରୁଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମେ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱ ମାନେ ଅବଗତ ଥିବେ ଏ ସମ୍ପର୍କରେ। ଏବଂ ଆଜି ଯେମିତି କହିଲି, 2-3 ଦିନ ହେଲାଣି ଆମେ ଯଦି ସୋସିଆଲ ମିଡ଼ିଆକୁ ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ କେବଳ ଏକୁଟିଆ ଫାୟାରିଂ ଲାଇନରେ ରହିନାହାନ୍ତି। ସେଥିରେ ଆପଣଙ୍କର କିଛି ଆପଣ ଆଜିର 2-3ଟା କଣ୍ଟେଣ୍ଟ ବି ଦେଖନ୍ତୁ ଯେ ରାହୁଲ ଗାନ୍ଧୀଙ୍କୁ ଏଠି ପ୍ରମୋଟ କରାଯାଉଛି ଏବଂ ଏଠି ଆପଣ ଦେଖିବେ ପୁରା ସିଷ୍ଟମାଟିକାଲି ସୁନ୍ଦର ଭିଡ଼ିଓ କରିକିରି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁରା ବ୍ୟାସିଂ କରାଯାଉଛି, ଅର୍ଥାତ୍ ଅତି କଟୁ ଭାଷାରେ ତାଙ୍କୁ ସମାଲୋଚନା କରାଯାଉଛି। ଲାଗୁଛି ଗୋଟେ କିଛି ଗୋଟେ ମେସିନାରୀ ଲାଗିଛି ଯିଏକି ବିଜେପି, ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଙ୍କୁ ପୁରା ଫାୟାରିଂ ଲାଇନକୁ ଆଣିକିରି ଆଙ୍କୁ ପୁରା ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ନିଶ୍ଚିତ ଭାବରେ ଯେମିତି ଯାହା କହୁଥିଲେ ଶ୍ରୀଯୁକ୍ତ ସାହୁ କହୁଥିଲେ, ଯେମିତି ଆପଣଙ୍କ କିଛି ଦିନ ପୂର୍ବରୁ କକରୋଚ ପାର୍ଟି ତିଆରି ହେଇଥିଲା ଏବଂ ତାର ଯେମିତି ରୂପରେଖ ସାମ୍ନାକୁ ଆସିଲା କକରୋଚ ଜନତା ପାର୍ଟିର, ତାଙ୍କର ହ୍ୟାଣ୍ଡଲର୍ସ କିଏ, ପସିବୁଲ ହ୍ୟାଣ୍ଡଲର୍ସ କିଏ ହେଇପାରନ୍ତି, ସେମାନଙ୍କର ଯେଉଁ ସମ୍ପର୍କଟା ଆସିଲା, ଏଠି ମଧ୍ୟ ଖୁବ୍ ଶୀଘ୍ର ଏମାନଙ୍କର ହ୍ୟାଣ୍ଡଲର୍ସ କିଏ ମାନେ ଅଛନ୍ତି, ତାଙ୍କର ଚେହେରା, ତାଙ୍କର ପରିଚିତି ନିଶ୍ଚିତ ସାମ୍ନାକୁ ଆସିବ। ଏବଂ ଏଇ ଯେଉଁ ଆଲିଗେସନ୍ ବର୍ତ୍ତମାନ ଆସୁଛି, these allegations will fall flat, ତା ଦେହରେ କିଛି ମୂଲ୍ୟ ହିଁ ନାହିଁ। ଏବଂ ଆମେ ଗୋଟେ କଥା କହିପାରିବା, ଏଠି ଯେହେତୁ ଏ ମାନେ ଯେଉଁମାନେ ପୋଷ୍ଟିଂ କରୁଛନ୍ତି ସେମାନଙ୍କର ଅଥେଣ୍ଟିସିଟି କିଛି ନାହିଁ, କ୍ରେଡିବିଲିଟି ନାହିଁ, ସେମାନେ ସମାଜର ପରିଚିତ ଲୋକ ନୁହନ୍ତି ବା କୌଣସି ରାଜନୈତିକ ବ୍ୟବସ୍ଥାର ଲୋକ ନୁହନ୍ତି, ଆ ଉପରେ ଏତେ ଗୁରୁତ୍ୱ ଦେବା ଉଚିତ ବି ନୁହେଁ। ସେମାନେ ତାଙ୍କର କାମ କରୁଛନ୍ତି ଏଇଥିପାଇଁ because they are paid for that. ତେଣୁକରି ଗୋଟେ ବଡ଼ ଲୋକକୁ ବଦନାମ କରିବା ପାଇଁ ସବୁବେଳେ ଆପଣ ଦେଖିବେ ଟ୍ରୋଲିଂ ଗ୍ୟାଙ୍ଗର ୟୁଜ୍ କରାଯାଉଛି।
ଓକେ, ତାଙ୍କର କ୍ରେଡିବିଲିଟି ନାହିଁ କି ଅଥେଣ୍ଟିସିଟି ନାହିଁ ଏବଂ ଆଜ୍ଞା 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 ଓକେ, କିଏ ତାଙ୍କୁ ନିୟୋଜିତ କରିଛି?
ଏଠି ଖାଲି ଦେଖିବା କଥା ହୁ ଆର୍ there ହ୍ୟାଣ୍ଡଲର୍ସ, କିଏ ତାଙ୍କୁ ନିୟୋଜିତ କରିଛି ଏଇ କାର୍ଯ୍ୟକ୍ରମ।
ଅନିଲ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ବିରୋଧୀ ପ୍ରତିଦିନ ୟାକୁ ନେଇକି ପ୍ରସଙ୍ଗ କରୁଛନ୍ତି, ପ୍ରେସମିଟ୍ କରୁଛନ୍ତି ଏବଂ ୟାକୁ ନେଇକି ଗୋଟେ ମୁଭମେଣ୍ଟ ଭଳିଆ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ପିଲାଙ୍କର କନଫ୍ୟୁଜ୍ ହେଉଛନ୍ତି ଏବଂ ତା ଭିତରେ ଏଭଳି ଗୋଟେ ଫେକ୍ ନାରେସନ୍।
ଦେଖନ୍ତୁ, ବିରୋଧୀଙ୍କର ଆଦୌ ଇଣ୍ଟରେଷ୍ଟ ନାହିଁ ବା ସେମାନେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ ଆଦୌ ନାହାନ୍ତି। ଯଦି ସେମିତି ଥାନ୍ତେ, ତାହେଲେ ଯଦି ଏ ନିଟ୍ ଘଟଣା ପରେ ସରକାର ଯାହା ଯାହା ପଦକ୍ଷେପ ନେଇଛନ୍ତି ତାକୁ ସେମାନେ ସମର୍ଥନ କରିଥାନ୍ତେ ଏବଂ ସରକାର ସବୁ ପ୍ରକାର, ଯେମିତି ଆପଣ ଦେଖାଉଥିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ ବୈଠକ ନେଇଛନ୍ତି କେମିତି ଏ ପ୍ରଶ୍ନ ଆଗାମୀ ପରୀକ୍ଷାଟା କୌଣସି ବାଧାବିଘ୍ନରେ ହେବ ଏବଂ ଇଭିନ୍ ମଧ୍ୟ ରାଜନାଥ ସିଂଙ୍କର ଇନଭଲଭମେଣ୍ଟ, ଡିଫେନ୍ସ ମାନେ ଡିଫେନ୍ସ ଇନଫ୍ରାଷ୍ଟ୍ରକ୍ଚରର ଇନଭଲଭମେଣ୍ଟ କରାହେଇଛି ଏବଂ ପିଲାମାନଙ୍କର ଫିସ୍କୁ ରିମୁଭ୍ ଫ୍ରି କରାହେଇଛି, ମାନେ ବିନା ଫିସ୍ରେ ପରୀକ୍ଷା ଦେବେ ଏବଂ ପୂର୍ବ ଫିସ୍କୁ ମଧ୍ୟ ଫେରାଇ ଦିଆଯାଇଛି। କିନ୍ତୁ ବିରୋଧୀ ଦଳ ଏସବୁ ପଦକ୍ଷେପ ଆଡ଼କୁ ନ ଯାଇ ସେମାନେ ଲାଗିଛନ୍ତି ପର୍ସନାଲ ଟାର୍ଗେଟ୍ କରିବା ପାଇଁ ଦେଶର ଶିକ୍ଷାମନ୍ତ୍ରୀକୁ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଯେଉଁ କ୍ରୋଏସିଆର ଆକାଉଣ୍ଟଟା ସେଠି ବ୍ୟବହାର ହେଇଛି, ସେ ଆକାଉଣ୍ଟ ହେଉଛି ମ୍ୟାକ୍ଲିନ୍ ଟୁ କ୍ୱାଣ୍ଟିକୋ। ଆପଣ ଆଶ୍ଚର୍ଯ୍ୟ ହେବେ, ମ୍ୟାକ୍ଲିନ୍ ହେଉଛି ଆମେରିକାର ଗୋଟେ ଜାଗା ଯେଉଁଠି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି, ଯେଉଁଟା ଆମେରିକାର CIA, ତାର ହେଡ଼କ୍ୱାର୍ଟର ଅଛି।
ଓକେ।
ଆଚ୍ଛା, କ୍ୱାଣ୍ଟିକୋ ହେଉଛି FBI, ଯେମିତି ଆମର CBI, ତାଙ୍କର ସେମିତି FBI, Federal Bureau of Investigation, ତାର ହେଡ଼କ୍ୱାର୍ଟର ସିଟିର ନାଁ ହେଉଛି କ୍ୱାଣ୍ଟିକୋ।
ଆଚ୍ଛା।
ତାମାନେ ଏଇ ଯେଉଁ ଆକାଉଣ୍ଟର ନେମ୍ଟା ମଧ୍ୟ ଗୋଟେ ଇଟସେଲ୍ଫ ଗୋଟେ ବହୁତ କିଛି କଥା କହୁଛି। ମୁଁ ଯେଉଁ କଥା କହୁଛି ଇଣ୍ଟରନ୍ୟାସନାଲ କନସ୍ପିରେସି, ଆମେ ଆଜି କନକ୍ଲୁଜନରେ ପହଞ୍ଚୁନୁ, କିନ୍ତୁ ଏଇ ଯେଉଁ ମ୍ୟାକ୍ଲିନ୍ ଟୁ କ୍ୱାଣ୍ଟିକୋ, ଦୁଇଟା ସହରର ନାଁ ବ୍ୟବହାର ହେଇଛି, ଯେଉଁ ସହରରେ ଗୋଟେ ସହରରେ CIAର ହେଡ଼କ୍ୱାର୍ଟର, ଗୋଟେ ସହରରେ FBIର ହେଡ଼କ୍ୱାର୍ଟର। ଆପଣ ଅତୀତରେ ଦେଖିଥିବେ ଯେ ଜର୍ଜ ସୋରୋସଙ୍କ ଭଳି ଲୋକଙ୍କର ଖୁଲମ ଖୁଲା ବୟାନ ଯେ ଭାରତରେ ଆମେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫୋର୍ସ ଷ୍ଟାବିଲାଇଜ୍ କରିବୁ ଏବଂ ଭାରତର ଡେମୋକ୍ରାଟିକ୍ ସିଷ୍ଟମ ଯେଉଁ ଅଛି ତାକୁ ଆମେ ନଷ୍ଟ କରିବୁ। ଇଏ ଗୋଟେ ଜର୍ଜ ସୋରୋସ ଯେଉଁ ଓପନ୍ ସୋସାଇଟି ଫାଉଣ୍ଡେସନ, ଅନେକ ଏଭଳି ସଂଗଠନ ଅଛି ଯେଉଁମାନଙ୍କର ଓପନ୍ ଷ୍ଟେଟମେଣ୍ଟ ଅଛି। ଏବଂ ମୋତେ ତ ସନ୍ଦେହ ହେଉଛି ଆକାଉଣ୍ଟର ନେମ୍ରୁ ଏଇ ଯେଉଁ ନାଁ, ଆକାଉଣ୍ଟର ନାଁଟା ଯେଉଁ କଥା ଗୁଡ଼ିକ ଛାଡ଼ି ଦେଇକି ଯାଉଛି ଆମ ଆଗରେ ପ୍ରଶ୍ନ, ଇଏ ନିଶ୍ଚିତ ଭାବରେ ଇଙ୍ଗିତ କରୁଛି ଭାରତ ବିରୁଦ୍ଧରେ ଗୋଟେ ଲାର୍ଜର କନସ୍ପିରାସିର ପାର୍ଟ। ଏବଂ ଯେହେତୁ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭାରତର ଜଣେ ପ୍ରତିଷ୍ଠିତ ଏବଂ ଜଣାଶୁଣା ରାଜନେତା, ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ଜଣେ ସିନିୟର ରିପ୍ରେଜେଣ୍ଟେଟିଭ୍, ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଏ ଟାର୍ଗେଟରେ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆପଣ ଆଜିର ଦିନରେ ସତ ଲୁଚି ରହିନାହିଁ ଏବଂ ସତ ସମସ୍ତେ ଜାଣିଲେନି। କିନ୍ତୁ ଆମେ ଏବଂ ସବୁଠୁ ଦୁର୍ଭାଗ୍ୟ ହେଲା ଏଇ ଯେଉଁ ଇଣ୍ଟରନ୍ୟାସନାଲ କନସ୍ପିରାସି ଚାଲୁଛି, ତାର ଟେକର ଯେଉଁମାନେ ଅଛନ୍ତି, ଯେଉଁ କଥା ମଧ୍ୟ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଲେ, ଓଡ଼ିଶାରେ ହୁଅନ୍ତୁ ଭାରତରେ ହୁଅନ୍ତୁ, ଯେଉଁମାନେ ନିଜ ରାଜନୀତିକ ସ୍ୱାର୍ଥ ପାଇଁ ଦେଶର ସ୍ୱାର୍ଥକୁ ବଳି ପକାଇ ଦେବା ପାଇଁ ଚାହୁଁଛନ୍ତି। ଏବଂ ଏଇ ଯଦି ଆପଣ କୁହନ୍ତୁ ଏ କଥା ଗୁଡ଼ିକ ଯଦି ସତ ସାମ୍ନାକୁ ଆସିନଥାନ୍ତା, ଏ କଥା ଗୁଡ଼ିକ ଏଇ ଯେଉଁ ଫେକ୍ ଫଟୋର ଭାଇରାଲ କଥା ହଉ ବା ଏ ପ୍ରପର୍ଟି କଥା ଗୁଡ଼ିକ ଆର ସତ୍ୟତାଟା ସାମ୍ନାକୁ ଆସିନଥାନ୍ତା, ଆଜି ବି ସେଇ କନଫ୍ୟୁଜନ୍ ଯଦି ଷ୍ଟୁଡେଣ୍ଟସ୍ ମାନେ ଥାନ୍ତେ ତାହେଲେ ଦେଶର ବାତାବରଣଟା କ'ଣ ଥାନ୍ତା? ଦେଶରେ ଗୋଟେ ଏନଭାୟରମେଣ୍ଟ ତିଆରି ହେଇଥାନ୍ତା ଡେମୋକ୍ରାଟିକ୍ ସିଷ୍ଟମ ବିରୁଦ୍ଧରେ ଏବଂ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଆସିକି ହିଂସାତ୍ମକ ଆନ୍ଦୋଳନ କରିଥାନ୍ତେ। ତେଣୁ ଇଏ ଗଣତନ୍ତ୍ରକୁ କୁଆଡ଼େ ନେଇ ଯାଇଥାନ୍ତା, ଦେଶର ଗତି କୁଆଡ଼େ ନେଇଥାନ୍ତା? ତେଣୁ ନିଶ୍ଚିତ ଭାବରେ ଆମେ ଖୁସି ଯେ ଏ ଯେଉଁ ମିଛ କ୍ୟାମ୍ପେନ୍ ହେଉଥିଲା ତାର ପର୍ଦ୍ଦାଫାଶ ହେଇଛି। କିନ୍ତୁ ଇଏ ମଧ୍ୟ ଗୋଟେ ପ୍ରଶ୍ନ ଛାଡ଼ି ଦେଇ ଯାଇଛି ଯେ ବାହାରୁ ଯେଉଁ ହ୍ୟାଣ୍ଡଲର ମାନେ ଏଇ ନ୍ୟାରେଟିଭ୍ ଦେଉଛନ୍ତି, ତାକୁ ଯେଉଁମାନେ ଦେଶରେ ଟେକର ଅଛନ୍ତି ତାକୁ କ୍ୟାରି କରିକି ଆଗକୁ ନେଉଛନ୍ତି, ଏମାନଙ୍କର ମଧ୍ୟ ପର୍ଦ୍ଦାଫାଶ ହେବା ଦରକାର। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଟ୍ ପରୀକ୍ଷା ସୁରୁଖୁରୁରେ ହେବ ଏ ପ୍ରକାର ଆଶ୍ୱାସନା ସରକାର ଦେଇଛନ୍ତି ଏବଂ ସେ ପ୍ରକାର ସରକାର ସବୁ ପ୍ରୟାସ କରିଛନ୍ତି। ଏବଂ ଏଇ ଯେଉଁ କ୍ୟାମ୍ପେନ୍ ଚାଲିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ, ଯେଉଁ କନସ୍ପିରାସି ଲାର୍ଜେଷ୍ଟ ମାନେ ଇଣ୍ଟରନ୍ୟାସନାଲ ଅପରେଟେଡ୍, କିନ୍ତୁ ଭାରତରେ ଏଇ କ୍ୟାମ୍ପେନ୍ ଯେଉଁମାନେ କରୁଥିଲେ ତାଙ୍କର ପର୍ଦ୍ଦା ଫାଶ ହେଇଛି ଏବଂ ସେ କ୍ୟାମ୍ପେନ୍ ବିଫଳ ହେଇଛି। ଏଇ ଯେଉଁ ଟୁଲ୍ କିଟ୍ସ ପଲିଟିକ୍ସ ସିଏ ଏକ୍ସପୋଜ ହେଇଛି।
ଓକେ, ପ୍ରଫେସର ଦାସ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଯେଉଁମାନେ ଚିନ୍ତିତ ଅଭିଭାବକ ଆଉ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, କ'ଣ ଆପଣଙ୍କର ମେସେଜ ରହିବ ତାଙ୍କୁ?
ପ୍ରଥମ କଥା ତ ଏଇଟା ଗୋଟେ ଦି ହୋଲ୍ ବିଜନେସ୍, ଏଇଟା ହଉଛି ଗୋଟେ ବଡ଼ ଦୁଃଖଦ ଘଟଣା। ଗୋଟେ ମୁଁ ଶିକ୍ଷାବିତ୍ ହିସାବରେ ଆଉ ଗୋଟେ ପ୍ୟାରେଣ୍ଟ ହିସାବରେ ମୁଁ ବି ବହୁତ କନସର୍ନ ଆକ୍ଚୁଆଲି। ଏତେ ପିଲା ଏ ଭିତରେ ତାଙ୍କ ବଡ଼ ଡିଫିକଲ୍ଟ ସିଚୁଏସନ୍ ଅଛନ୍ତି, କିନ୍ତୁ ଯେହେତୁ ଶିକ୍ଷାମନ୍ତ୍ରୀ ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ସମସ୍ତଙ୍କୁ ରିଏସିଓର କରିଛନ୍ତି, ତେଣୁ ଆମେ ତାଙ୍କର କଥାରେ ବିଶ୍ୱାସ କରିକିରି ଏଣ୍ଟାୟାର ଏଇ ଯୋଉ ପରୀକ୍ଷାଟା କେମିତି ଭଲରେ ହେବ ସମସ୍ତଙ୍କର ଦାୟିତ୍ୱ ରହୁଛି। ଏବଂ ଏଇଟା ଗୋଟେ ବଡ଼ ସେନ୍ସିଟିଭ ଟାଇମ୍ ପିଲାଙ୍କର, ଯେ ଏଇ ଯୋଉ ଅଳ୍ପ ଦିନ ତାଙ୍କ ଭିତରେ ଅଛି, ସେମାନେ ପ୍ରିପେୟାର କରିବା ପାଇଁ ତାଙ୍କୁ ଆମେ ସମୟ ଦେବା ଦରକାର, rather than diverting their attention on such unfounded and fake news. ତେଣୁ ମୁଁ ସମସ୍ତଙ୍କୁ ଏଇ ଗୋଟେ ଡିଫିକଲ୍ଟ ସମୟରେ ସମସ୍ତଙ୍କୁ ଟିକେ କାମ୍ ହେଇକିରି ସମସ୍ତ ମାନେ ହେଇକିରି କେମିତି ଆମେ ଏଇ ସମସ୍ତେ ମିଶିକିରି ଏଇଟା କେମିତି ମୁକାବିଲା କରିବା ସେଇଟା ଉପରେ ଆମେ ଦୃଷ୍ଟି ଦେବା ଦରକାର, rather than getting diverted by this fake news.
Okay, professor Sahu, ଆପଣଙ୍କର ମେସେଜ କ'ଣ ରହିବ ଅଭିଭାବକ ପିଲାମାନଙ୍କୁ?
ଦେଖନ୍ତୁ, ପିଲାମାନଙ୍କୁ ଆଉ ଅଭିଭାବକମାନଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ସେମାନେ ଏଇସବୁ ମିଥ୍ୟା କଥାରେ ମାନେ ଯିବା ଦରକାର ନାହିଁ। ଆଉ ଦ୍ୱିତୀୟ କଥା ହେଲା ସେମାନଙ୍କ ପିଲାମାନଙ୍କର କିଭଳି ଭାବରେ କନସେନ୍ଟ୍ରେସନ୍ ଆସିବ ପଢ଼ା ପ୍ରତି ତା ଉପରେ ଦେଖିବା, କାମ୍ ଏବଂ କନସେନ୍ଟ୍ରେସନ୍। ଦ୍ୱିତୀୟ କଥା ହେଲା ଯେତେବେଳେ ଏଇସବୁ ନ୍ୟାରେଟିଭଟା କରାଗଲା, ଆର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ, ଗୋଟିଏ ଲାଇନ୍ ଖାଲି କହିଦେଉଛି, କାରଣ ଇଏ ଉଦ୍ଦେଶ୍ୟଟା କ'ଣ ଥିଲା ନା, କାରଣ ଷ୍ଟୁଡେଣ୍ଟ ବଡିଟା ହେଲା ଗୋଟିଏ ହେଲା ସବୁଠୁ ଭଲନେରେବୁଲ୍ ସେକ୍ସନ୍। ତାଙ୍କୁ କିଭଳି ଭାବରେ ଟିକେ ଉସ୍କେଇଲେ ଯେଭଳି ଦେଖିଲେ ଯେ ବାଂଲାଦେଶ ହଉ କି ନେପାଳ ହଉ, ସେଇ ସବୁ ସେଇଟା ଟାର୍ଗେଟ୍, ସେଇଟା ହେଲା back of the mind ଅଛି, ସେଇଟା ତାଙ୍କୁ ଟିକେ ଉସ୍କେଇଲେ ଏସବୁ ହେବ। ତେଣୁକରି ଅଭିଭାବକମାନଙ୍କୁ କୁହାଯାଉଛି, ଶିକ୍ଷାବିତମାନଙ୍କୁ, ପିଲାମାନଙ୍କୁ କୁହାଯାଉଛି, ଆପଣ କାମ ଏବଂ କନସେନ୍ଟ୍ରେଟ୍ କରନ୍ତୁ, କିଛି ଅସୁବିଧା, ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ସବୁ ପ୍ରକାର ହେବ ଏବଂ ଆଗାମୀ ଦିନରେ ମଧ୍ୟ ସରକାର ମଧ୍ୟ ପ୍ରମିସ୍ କରିଛନ୍ତି ସେଟାକୁ ଆହୁରି ଅନଲାଇନ୍ ଡିଜିଟାଲ ସିଷ୍ଟମରେ କରିବା ପାଇଁ ଯେଉଁଭଳି ଭାବିଛନ୍ତି ତାହା ମଧ୍ୟ ହେବ ବୋଲିକି ମୋତେ ଆଶା ଅଛି। ତେଣୁକରି ଆହୁରି ଆମ ସିଷ୍ଟମଟାକୁ ଆହୁରି ସୁଦୃଢ଼ ହେବ। ଭାରତ ଯେଉଁଭଳି ଭାବରେ ଯାଉଛି ନିଶ୍ଚିତ ଭାବରେ ଶିକ୍ଷାରେ ଅନେକ ଉନ୍ନତି ଆସିଛି ଏବଂ ଆଗକୁ ଆସିବ, ସେଥିପାଇଁ କୌଣସି ପ୍ରକାର ବିଭ୍ରାନ୍ତ କଥାରେ ଯିବାର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି, ଆପଣଙ୍କର ଲାଷ୍ଟ କମେଣ୍ଟ କ'ଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭାରତର ଛାତ୍ରଛାତ୍ରୀ ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏଇଭଳି ଯେଉଁ ଫେକ୍ କଣ୍ଟେଣ୍ଟକୁ ନେଇକରି ସତର୍କ ରହିବା ଦରକାର ବା ଫେକ୍ କଣ୍ଟେଣ୍ଟର ଦମ୍ ନଥିବା ଫେକ୍ କଣ୍ଟେଣ୍ଟକୁ ନେଇକରି ବିଚଳିତ ହେବାର ଆବଶ୍ୟକତା ନାହିଁ। ଯେଉଁଠି ଯେଉଁଠି ତ୍ରୁଟି ବା ବିଚ୍ୟୁତି ଆସିଛି, କେନ୍ଦ୍ର ସରକାର ତାକୁ ପ୍ରମ୍ପଟଲି ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଇନକ୍ଲୁଡ଼ିଂ ଆପଣଙ୍କର ନିଟ୍ର ଯେଉଁ ଆଲେଜ୍ ପେପର ଲିକ୍ ଦେଖନ୍ତୁ, culprits have been taken into task। ଏବଂ ଏଠି ଅନ୍ୟ ଯେକୌଣସି ଘଟଣା ଇତ୍ୟାଦି ଘଟୁଛି, ସରକାର ତାକୁ ଆମେ ଗୋଟେ କହିପାରିବା ଅତ୍ୟନ୍ତ ମାନେ ସତର୍କତାର ସହିତ ସବୁକୁ ବିଚାର କରୁଛନ୍ତି ଏବଂ ଯାହା ତ୍ୱରିତ ପଦକ୍ଷେପ ନେବା କଥା ନେଉଛନ୍ତି। ଏବଂ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆକୁ ଅପବ୍ୟବହାର କରିକିରି କିଛି ଆପଣଙ୍କର ଏଇଭଳି ବ୍ୟାଡ୍ କଣ୍ଟେଣ୍ଟ ଦିଆଯାଉଛି ବା ଫଲ୍ସ ଫେକ୍ କଣ୍ଟେଣ୍ଟ ଦିଆଯାଉଛି, ସେଗୁଡ଼ା ନିଶ୍ଚିତ ଭାବରେ ପ୍ରଭାବ ଗୋଟେ ସୃଷ୍ଟି କରୁଛି, ନେଗେଟିଭ୍ ପ୍ରଭାବ ସୃଷ୍ଟି କରୁଛି। କିନ୍ତୁ ସେଇ ନେଗେଟିଭ୍ ପ୍ରଭାବକୁ ଆମକୁ କିଭଳି ଦୂରେଇକି ରହିବାକୁ ପଡ଼ିବ, ସେଇଭଳି ଗୋଟେ ସାଇକୋଲୋଜି ଆମକୁ ଡେଭଲପ୍ କରିବାକୁ ପଡ଼ିବ। ଅର୍ ଏଲ୍ସ ଆମେ କ'ଣ କରିପାରିବା ଯେ ଆଗାମୀ ଦିନରେ ଏଇଟା ଆହୁରି ବଢ଼ି ବଢ଼ିକି ଯିବ, ଏଇଭଳି ଫେକ୍ କଣ୍ଟେଣ୍ଟ ବଢ଼ି ବଢ଼ିକା ଯାଉଛି ମଧ୍ୟ। ଆମେ କ'ଣ କରିବା, ତାର ଶିକାର ହେଇକିରି ଆମର ଯେଉଁ ମାନସିକ ସ୍ଥିରତା ହରେଇବା, ମାନସିକ ସ୍ଥିରତା ଥରେ ହଜିଲେ ଆମର ପ୍ରଡକ୍ଟିଭିଟି କମିଯିବ। ତେଣୁକରି ବେଟର୍ ଏଇଭଳି ଫେକ୍ କଣ୍ଟେଣ୍ଟକୁ ଯଥା ସମୟରେ ଆମେ କହିପାରିବା ତାକୁ ପିନ୍ ଡାଉନ୍ କରିକିରି ଆମେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି।
ନିହାତି। ଅନିଲ, ଆପଣଙ୍କ ଶେଷ ରିଆକ୍ସନ୍, ପିଲାମାନଙ୍କ ପାଇଁ କ'ଣ ଆପଣ ଆଶ୍ୱାସନା ଦେବେ, କ'ଣ କହିବେ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରଫର୍ମାନ୍ସ ଆମେ ପେଟ୍ରୋଲିୟମ ମିନିଷ୍ଟର ହିସାବରେ ଦେଖିଛୁ। He is a man of deliver ଏବଂ ଏଇ ଯେଉଁ ନିଟ୍ ଏକ୍ଜାମ୍ ଆଗାମୀ ଦିନ ହେଉଛି, ନିଶ୍ଚିତ ଭାବରେ ଏରରଲେସ୍ ଏବଂ ଫୁଲି ଟ୍ରାନ୍ସପାରେନ୍ସିରେ ହେବ ଏବଂ ଏ ଆଶ୍ୱାସନା ସରକାର ଦେଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଧୈର୍ଯ୍ୟର ସହିତ ସରକାରଙ୍କ ସହିତ ରୁହନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁଭଳି ଫେକ୍ ନାରେଟିଭ୍ କ୍ୟାମ୍ପେନ୍ ହେଉଛି, ଇଏ ମଧ୍ୟ କେଉଁଠି ନା କେଉଁଠି ଦେଶର ବିରୋଧୀ ତତ୍ତ୍ୱମାନଙ୍କର ଏ ପ୍ରକାର କ୍ୟାମ୍ପେନ୍ ଏବଂ ଏଥିପାଇଁ ମଧ୍ୟ ଯୁବଗୋଷ୍ଠୀ, ବିଶେଷ କରି ଜେନ୍ଜି ଆଲର୍ଟ ରହିବା ଦରକାର। ଏବଂ ଏଇଭଳି ଫେକ୍ କ୍ୟାମ୍ପେନ୍ କରିକିରି ଟାର୍ଗେଟ୍ ହୁଏତ କେଉଁ ପଲିଟିକାଲ ଲୋକକୁ କରାଯାଉଛି, କିନ୍ତୁ ଇଏ କିନ୍ତୁ ଆର ଇମ୍ପାକ୍ଟଟା ପୁରା ଦେଶରେ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏଭଳି ଫେକ୍ କ୍ୟାମ୍ପେନ୍ କରିଥିଲେ, ତାଙ୍କର ଇଣ୍ଟେନସନ୍ କିଛି ଅଲଗା ଥିଲା, ଯେଉଁ କଥା ମଧ୍ୟ ପ୍ରଫେସର ସାହୁ କହିଲେ। ତେଣୁ ନିଶ୍ଚିତ ଭାବରେ କିଛି ଭାଓଲେନ୍ସ କରାଇବା ଏ ପ୍ରକାର ଇଣ୍ଟେନସନ୍ ଥିଲା। ତେଣୁ ଆମକୁ ମଧ୍ୟ ଏ ଦିଗ ପ୍ରତି ସଚେତନ ହେବାକୁ ରହିବ ଓ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଟ୍ ପରୀକ୍ଷା ଏବଂ ସମସ୍ତ ସରକାରୀ ପରୀକ୍ଷା ଆକୁ କେମିତି ଆହୁରି ରିଫର୍ମ ଆସିବ, ଏ ଦିଗେ ସରକାର କାମ କରୁଛନ୍ତି ଏବଂ ସରକାର ପୁରା ଆଶ୍ୱାସନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ବିଶ୍ୱାସ ରଖିବା ଦରକାର ଏବଂ ଦେଶ ଆମର ଏବଂ ଏ ଦେଶର ସୁରକ୍ଷା, ଏ ଦେଶର ଯୁବବର୍ଗଙ୍କର ସ୍ୱାର୍ଥ, ଇଏ ସବୁ ଆମର ଦାୟିତ୍ୱ। ଏବଂ ମୁଁ ଭାବୁଛି ଯେଉଁ ଫେକ୍ କ୍ୟାମ୍ପେନ୍ ଯେଉଁମାନେ କରିଥିଲେ, ଏମାନଙ୍କର ଯେଉଁ ବଡ଼ କନସ୍ପିରେସି ଥିଲା ତାହା ବିଫଳ ହେଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ରାଜନୀତିର ସ୍ୱଚ୍ଛତା, ତାଙ୍କ ରାଜନୀତିର ଟ୍ରାକ୍ ରେକର୍ଡ଼, ୟା ଉପରେ ଦାଗ ଲଗାଇବା ପାଇଁ ଯେଉଁମାନେ ଚେଷ୍ଟା କରିଥିଲେ ସେମାନେ ବିଫଳ ହେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଅନିଲ ବିଶ୍ୱାଳ, ପ୍ରଫେସର ପ୍ରୀତି ସାହୁ, ଶ୍ରୀ ଅକ୍ଷୟ ସାହୁ ଏବଂ ପ୍ରଫେସର କିଶୋର ବାସା। ଯେଉଁ କଥା ଆସୁଛି, ମିଛ ପ୍ରଚାର ପର୍ଦ୍ଦାଫାଶ ହେଇଛି, ଗୋଟେ ବଡ଼ କନ୍ସପିରେସିର ଗୋଟେ ପାର୍ଟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ଏବଂ ଗୋଟିଏ ପରେ ଗୋଟିଏ, ସେ ରାଜେନ୍ଦ୍ର ମହାପାତ୍ରଙ୍କ କଥା ହେଉ କିମ୍ବା ଲୋକାଲ ଗାର୍ଡ଼ିଆନ କଥା ହେଉ କିମ୍ବା ଫେକ୍ ଫଟୋ, ଏ ସବୁର ପର୍ଦ୍ଦାଫାଶ ହେଇଛି ଏବଂ ପିଲାମାନେ ଯେଉଁମାନଙ୍କୁ ପରୀକ୍ଷା ଦେଇଛନ୍ତି ବା ଯେଉଁମାନେ ଦେବେ, ସେମାନଙ୍କୁ ସେମାନେ ଧୈର୍ଯ୍ୟ ରଖନ୍ତୁ ଏବଂ ସେମାନଙ୍କୁ ଆଶ୍ୱାସନା ଦିଆଯାଇଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି କିଭଳି ସ୍ୱଚ୍ଛତାର ସହିତ ପରୀକ୍ଷା ହେବ। ବହୁତ ବହୁତ ଧନ୍ୟବାଦ। ଆଜିର ରୋକଠୋକକୁ ଏଇଠି ସାରିବା।